ଅଗଷ୍ଟ 18କୁ ସ୍ୱାଗତ। ମୁଁ କୁଷ୍ମିତା। ଆଉ ଶନିବାର ନୁହେଁ, ଆଜି ରବିବାର। ଆଉ ଆମ ସହିତ ପୁଣି ଥରେ ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ। ତେବେ ଲାଇଫ୍ ମନ୍ତ୍ର ନୁହେଁ, ବରଂ ଆପଣ ଆମ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବା ଏନରିଚିଂ ଲାଇଫ୍। ତେବେ ଉନ୍ମୋଚିତ ହୋଇଯାଇଛି ଏହି ପୁସ୍ତକ ଏନରିଚିଂ ଲାଇଫ୍, ଆଉ ଏହାର ଲେଖକ ରହିଛନ୍ତି ଖୋଦ୍ ଡକ୍ଟର ହରପ୍ରସନ୍ନ ଦାସ। ଆଉ ଆଜି ତାଙ୍କ ସହିତ ରହିଛି ଆମର ସ୍ୱତନ୍ତ୍ର ସାକ୍ଷାତକାର। ତେବେ କ'ଣ ରହିଛି ଏ ପୁସ୍ତକର କନସେପ୍ଟ, ଏ ପୁସ୍ତକ ଉନ୍ମୋଚନର ଉଦ୍ଦେଶ୍ୟ କ'ଣ, ଚାଲନ୍ତୁ ସିଧାସଳଖ ସେ ବିଷୟ ଡକ୍ଟର ହରପ୍ରସନ୍ନ ଦାସଙ୍କ ଠାରୁ ହିଁ ଜାଣିବା। ସାର୍, ସ୍ୱାଗତ ଆପଣଙ୍କୁ ଅଗଷ୍ଟ 18କୁ ପୁଣି ଥରେ। ସଣ୍ଡେ, ସାଟରଡେ ନୁହେଁ, ଏଥର ସଣ୍ଡେ। ସାର୍, ଯଦି କହିବା ଏନରିଚିଂ ଲାଇଫ୍, ବାସ୍ତବରେ ପୁସ୍ତକ ସମ୍ପର୍କରେ ପ୍ରଥମେ କିଛି କହିବେ?
ପ୍ରଥମ କଥା ହେଲା, ଏ ବହିର ଆମେ କ୍ଲିଅରଲି ଦେଖିପାରୁଛେ ସେଇଠି। ମୁଁ ଭାବିଥିଲି ବହିଟି ଆଣିଛି ଦେଖେଇବି ବୋଲି, ମୁଁ ଦେଖିଲା ପୁରାପୁରି ସେଇଠି ପଛପଟେ ରହିଛି ଏନରିଚିଂ ଲାଇଫ୍। ଏଇ ଯୋଡ଼ିଏ ୱାର୍ଡ଼ ଦେଖନ୍ତୁ, ଯୋଡ଼ିଏ ଶବ୍ଦ। ଏଇ ବହିର ଏଇ ନାଁଟିକୁ ବାଛିବା ପାଇଁ ମୋତେ ଦେଢ଼ ବର୍ଷ ସମୟ ଲାଗିଥିଲା। ଦେଢ଼ ବର୍ଷ, କାରଣ ଏ ଲେଖା ତ ହେଉଛି 20-25 ବର୍ଷର ସବୁ ସମ୍ମିଳିତ ଲେଖା। ତେଣୁ ଏଇର ଏ କ'ଣ ବହିର ନାଁ ହେବ, କ'ଣ ବହିର ନାଁ ହେବ ପ୍ରାକ୍ଟିକାଲ, କାହିଁକିନା ଏନରିଚିଂ ଲାଇଫ୍, ଲାଇଫ୍ ହେଲା ଜୀବନ। ପ୍ରତ୍ୟେକ ବ୍ୟକ୍ତି, ମଣିଷ ଆମେ ଯେଉଁ ଜନ୍ମ ହେଇଛୁ, ସେ ଯେକୌଣସି ବିଶ୍ୱର ଯେକୌଣସି ଅଂଶର ହଉ, ଶିକ୍ଷିତ ହଉ, ନିରକ୍ଷର ହଉ, ଧନୀ ହଉ, ଗରିବ ହଉ, ପ୍ରତ୍ୟେକ ଜୀବନ ମାନେ ସମସ୍ତେ ଚାହାନ୍ତି ଯେ ଆହୁରି କେମିତି ଭଲରେ ରହିବା। ମାନେ ମୁଁ ଆଜି ଯେମିତି ଅଛି, ଆସନ୍ତାକାଲି ଆହୁରି ଭଲରେ ରହିବି। ତା ଅର୍ଥ ଟିକେ ମୁଁ ସମୃଦ୍ଧ ଜୀବନ, ବିକଶିତ ଜୀବନ, ମୋର ଆତ୍ମବିକାଶ ହେବ, ବିକାଶ ହେବ, ମୁଁ ଖୁସିରେ ରହିବି, ହସରେ। ମାନେ ଆଜି ମୁଁ ଯେମିତି ଅଛି, ଆଉ ଟିକେ କାଲି ଭଲରେ ରହିବି। ସବୁଥିରେ ଭଲ ଖାଇବି, ଭଲ ପିନ୍ଧିବି, ଭଲ ଡ୍ରେସ୍ ଏବଂ ଭଲ ଘର, ଭଲ ଗଦି, ଭଲ ଗାଡ଼ି, ମୋବାଇଲଟା ବି ଭଲ ମୋବାଇଲ, ଭଲ ମଡ଼େଲ। ତେଣୁ ଏଇ ଯେଉଁଟାକ ଜୀବନ ସମସ୍ତେ ଚାହାନ୍ତି। ତେଣୁ ହେଲା ଏନରିଚିଂ ଲାଇଫ୍। ତେଣୁ ସମସ୍ତେ ଚାହିଁଛନ୍ତି ଜୀବନଟାକୁ ଆହୁରି ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ, ଭଲ କରିବା ପାଇଁ, ଉନ୍ନତ କରିବା ପାଇଁ। କେହି କେବେ ବ୍ୟାକୱାର୍ଡ଼, ପଛକୁ ଯିବା ପାଇଁ ଚାହିଁବେନି। ତେଣୁ ଏ ବହିରେ ଲେଖା ହେଲା ଯେ ଏନରିଚିଂ ଲାଇଫ୍। ତେଣୁ ଜୀବନଟାକୁ କେମିତି ବିକଶିତ କରିବା, ସମୃଦ୍ଧ କରିବା, ଏ ବହିର ନାଁଟା। ଯୋଡ଼ିଏ ଶବ୍ଦ କାହିଁକି ମୁଁ ସେଇଟା ଭାବିଥିଲି ଯେ ବଡ଼ ବେଶୀ ଶବ୍ଦ ଦେବିନି, ଭିଡ଼ ଦେବିନି, ଯୋଡ଼ିଏ ଶବ୍ଦରେ ଲେଖିବି, ସହଜ ଶବ୍ଦରେ ଲେଖିବି, ସରଳ ଶବ୍ଦରେ ଲେଖିବି, ଯେଉଁଟାକି ହୃଦୟର ଭାଷାକୁ ପ୍ରକାଶ କରୁଥିବ, ଯେଉଁଟାକି ହୃଦୟର ଭାଷାକୁ ପ୍ରକାଶ କରୁଥିବ। ତେଣୁ ଏ ଦୁଇଟା ପାର୍ଟ ହେଲା, ଗୋଟେ ପାର୍ଟ ହେଲା ଲାଇଫ୍, ଆଉ ଗୋଟେ ହେଲା ଏନରିଚିଂ। ଆଉ ଗୋଟିଏ ବଡ଼ ଜିନିଷ ହେଉଛି ତା ଭିତରେ ସବୁଠୁ ଯେ ଆମେ ସମସ୍ତେ ଚାହୁଁଛୁ ଜୀବନଟା ସମୃଦ୍ଧ ହଉ, ବିକାଶ ହଉ, ଉନ୍ନତି ହଉ, ସୁଖ ଶାନ୍ତିର ଜୀବନ ହଉ, ସବୁ କଥା। କିନ୍ତୁ କେମିତି ହେବ ତା ବାଟଟା ଆମେ ସମସ୍ତେ ଚାହୁଁଛୁ, କିନ୍ତୁ କେମିତି ହେବ, ବାଟ କ'ଣ, ପଦ୍ଧତି କ'ଣ, ପ୍ରଣାଳୀ କ'ଣ, କେଉଁ ବାଟରେ ଗଲେ, କେମିତି ଗଲେ ହେବ, ତେଣୁ ସେ ସବୁ ଜିନିଷଟା ତାରି ଭିତରେ ଲେଖା ହେଇଛି। ତେଣୁ ଏ ଯେତେକ ଜିନିଷ ତା ଭିତରେ ଲେଖା ହେଇଛି, ଯେଉଁଟାକି ମୁଁ ବର୍ତ୍ତମାନ ଟିକେ ଟିକେ ବୁଝେଇବି, ସେଗୁଡ଼ା ସବୁ ଏଥିରେ କିଛି ଥିଓରି ନାହିଁ, କୌଣସି ପ୍ରକାର ଜେନେରାଲାଇଜେସନ୍ ନାହିଁ, କୌଣସି ଉପଦେଶ ନାହିଁ, ଭାଷଣ ନାହିଁ କି ବକ୍ତବ୍ୟ ନାହିଁ, କୌଣସି ପ୍ରକାର ନାହିଁ। ଏହା ଆମ ଜୀବନରେ ଘଟୁଥିବା ଛୋଟ ଛୋଟ ଘଟଣାର ପ୍ରତିଛବି ବା ପ୍ରତିବିମ୍ବ। ତେଣୁ ୟା ଭିତରେ କ'ଣ ହେଇଛି, ଏଇ ଯେଉଁ ବହିଟି ଆମର 24 ତାରିଖ, ଗତ 24 ତାରିଖ, ଅଗଷ୍ଟ 24 ତାରିଖରେ ଯେଉଁ ଶନିବାର ଦିନ ଉନ୍ମୋଚନ ହେଲା ଏବଂ ତାପରେ ଏଇଟା ବର୍ତ୍ତମାନ ଅନଲାଇନରେ ସେଲ୍ ହେଉଛି, ଲୋକମାନେ କିଣିବା ଆରମ୍ଭ କରିଦେଲେଣି। ଏବଂ ଆମର ଏଇଠି ଭୁବନେଶ୍ୱରରେ ଯେଉଁଠି ମିଳୁଛି, ଜଣେ ଭଦ୍ର ବ୍ୟକ୍ତି ମୋଠୁ ବୟସରେ ବଡ଼, 7 ବର୍ଷ ବଡ଼, ସେ ଦେଖନ୍ତୁ, ସିଏ ବି ଭଲ ମୋଟିଭେସନ୍, ସିଏ ବହିଟିକି ପଢ଼ିକିରି ମୋତେ ଗତକାଲି ଫୋନ୍ କଲେ, କହିଲେ ମୁଁ 12 ପୃଷ୍ଠା ପଢ଼ି ସାରିଲିଣି, ଅଣ୍ଡରଲାଇନ୍ କରୁଛି, ଆଉ ପ୍ରତ୍ୟେକ ଲେଖା ଗୁଡ଼ାକ ମୋତେ ଯେମିତି ଲାଗୁଛି ମୋ ଜୀବନର କଥା ଲେଖା ହେଇଛି। ଗୋଟେ ଯଦି ପାଠକଟେ ପଢ଼ିକିରି ସେ ଆଇଡେଣ୍ଟିଫାଇ କରୁଛି ନିଜକୁ, ଏଇଟା ମୋ ଜୀବନର ଘଟଣା, ଏଇ ଭୁଲ ତ ମୁଁ କରିଛି, ଏଇ କାମ ତ ମୁଁ କରିନାହିଁ। ସେ କହିଲେ ମୁଁ ଆଗ ପଢ଼ିକିରି ନିଜକୁ କେମିତି ଏନଲିଚ୍ କରି ଭାବୁଛି। ମୁଁ ହାତ ଯୋଡ଼ି କହିଲେ ଆପଣ ମୋଠୁ 7-8 ବର୍ଷ ବଡ଼, ଆପଣଙ୍କ ହୃଦୟକୁ ଛୁଇଁଛି ମାନେ ମୋର ପରିଶ୍ରମ ସାର୍ଥକ ହେଇଗଲା। ତେଣୁ ଆଉ ଗୋଟେ କଥା ମନେ ରଖିବା ଉଚିତ ଯେ ସବୁ କାମର ଦୁଇଟା ପର୍ପସ୍ ଅଛି, ଗୋଟେ ହେଲା କ୍ୱାଣ୍ଟିଟି, ଗୋଟେ କ୍ୱାଲିଟି। ଯେମିତି ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା। ବହୁତ ଲୋକ, ମୁଁ କାହା କହୁନି, ସେମାନେ କ'ଣ ଲେଖିବା ପଛରେ ତାଙ୍କ ବହୁତ ପ୍ରକାର ଆଭିମୁଖ୍ୟ ଥାଏ। କିଏ ଲେଖୁଛି ମୋର କେମିତି ବେଶୀ ବିକ୍ରି ହେବ, ପବ୍ଲିସିଟି ହେବି, ଦୀପ ପାଇବି କି ମୋତେ ପ୍ରଶଂସା କରିବେ, ଏଇ ଜିନିଷଟା। କିନ୍ତୁ ମୁଁ ଯେତେବେଳେ ଯାହା ଲେଖା ଲେଖିଛି, ମୁଁ ଗୋଟିଏ ତା ଦେହରେ ଲକ୍ଷ୍ୟ ଥାଏ। ମୁଁ ଯଦି ଭଗବାନଙ୍କ ଗୋଟେ ସୃଷ୍ଟି, ମୋ ଚାରିପଟେ ଭଗବାନଙ୍କ ବହୁତ ସୃଷ୍ଟି ଅଛି, କିଭଳି ଭାବରେ ମୁଁ ମୋ ଚାରିପଟେ ଥିବା ଭଗବାନଙ୍କ ସୃଷ୍ଟିର ମାନ ବୃଦ୍ଧି କରିପାରିବି। ଇଂଲିଶରେ କହିବାକୁ ଗଲେ adding value to others' life. ତେଣୁ ପିଲାଦିନୁ ମୋର କନସେପ୍ଟ ଥିଲା living beyond self, thinking beyond self. ଆମେ ସବୁବେଳେ ଯେ ଯେମିତି ବିବେକାନନ୍ଦକୁ ପଚରାଥିଲା ପାପ କ'ଣ, ପୁଣ୍ୟ କ'ଣ, ସେ କହିଥିଲେ selfishness is immoral, selfless ହେଉଛି ମୋରାଲ। ସ୍ୱାର୍ଥକୁ ଛାଡ଼ିକିରି ଯେତେବେଳେ ଆମେ ଅନ୍ୟ ପାଇଁ ଭାବିବା, ଯେଉଁଟା ବହୁତ ବଡ଼ ବଡ଼ ମନୁଷ୍ୟ ସବୁ କହିଛନ୍ତି, ଆପଣ ଯେତେବେଳେ ନିଜକୁ ପଛରେ ପକେଇ ଅନ୍ୟ ପାଇଁ ଭାବିବେ, ସେଇଟା ସେବା ହେଇଗଲା। ଆଉ ସେବା ହେଇପାରିବ ନାହିଁ ତ୍ୟାଗ ନଥିଲେ। ତେଣୁ ମୁଁ ଏଇଥିରେ ପର୍ପସ୍ ଲେଖିଲି, ମୁଁ ମୋ ପାଣ୍ଡିତ୍ୟ ଦେଖିବା ପାଇଁ ଲେଖିବି ନାହିଁ, ମୁଁ ମୋର ପବ୍ଲିସିଟି ପାଇଁ ନାହିଁ, କିମ୍ବା କୌଣସି ପ୍ରକାରର ଆୱାର୍ଡ଼ ପାଇବା ପାଇଁ ନୁହଁ। ମୁଁ ଗୋଟିଏ ଲେଖିବି, ଯେଉଁ ଲେଖାଟା ଯିଏ ପଢ଼ିବ ସିଏ ତାକୁ ଅନୁଭବ କରିବ, ତା ଅର୍ଥ ଇଏ ତାକୁ ଏମ୍ପାୱାର କରିବ, ଇଗ୍ନାଇଟ୍ କରିବ, ତାକୁ ବଡ଼ ଉତ୍ସାହିତ କରିବ ସେ ନିଜ ବିଷୟରେ ଭାବିବା ପାଇଁ, ମୋ ବିଷୟରେ ନୁହଁ। ଲେଖକ କ'ଣ ଲେଖିଛି ସେ ବିଷୟରେ ନୁହଁ। ପ୍ରକୃତିରେ ଯେଉଁ ଲେଖିଛି ମୁଁ କ'ଣ ସେୟା କରୁଛି କି? ମୁଁ ତ ସେୟା କରୁନାହିଁ, ତାହେଲେ ମୋ ଜୀବନ କେମିତି ଏନରିଚ୍ ହେବ? ତେଣୁ ଏହାର ପର୍ପସ୍ ହେଉଛି to add value to human life, to ignite the mind of the people to think, rethink, think, rethink, ଚେତେଇ ଦେବା, କନସାଇନ୍ସ କିପର। ମୁଁ ସେଥିରେ ବି କହିଛି ମୋ ଜିନିଷଟା, ମୁଁ ଭଗବାନ ନୁହଁ କି ମୁଁ ଗୋଟେ ବିରାଟ ବିଜ୍ଞ ପୁରୁଷ ନୁହଁ କି ମୁଁ ଗୋଟେ ଯୋଗୀ ନୁହଁ, ସନ୍ଥ ନୁହଁ, ମୁଁ ଆପଣମାନଙ୍କ ଭଳିଆ ଗୋଟେ ସାଧାରଣ ମଣିଷଟିଏ। କିନ୍ତୁ ମୋ ଜୀବନ ସହିତ ମୁଁ ଯେଉଁ ଏକ୍ସପେରିମେଣ୍ଟ କରିଛି, ମୋ ଜୀବନରୁ ମୁଁ ଯାହା ଶିଖିଛି, ସେଇ ଜିନିଷଟା ମୁଁ ଏଠି ରିଫ୍ଲେକ୍ଟ କରିଛି। ତେଣୁ ଏନରିଚିଂ ଲାଇଫ୍ ଯେଉଁଟା ଚାହୁଁଛ, ତାହେଲେ ଆକୁ ପଢ଼। ଆଉ ସେଇଥିପାଇଁ ମୁଁ ଆକୁ ଦେଖ ମାତ୍ର ଛୋଟିଆ ବହିଟା କରିଛି, 124 ପୃଷ୍ଠାର ମାତ୍ର, ଯେମିତି ପଢ଼ିବେ ସହଜ ସରଳ ଭାଷାରେ। ମୁଁ ତ ଲେଖିଥିଲି, ମୋର ଅନେକ ସାଙ୍ଗ କହିଥିଲେ, ଆମେ ତ ଜେନେରାଲି ଓଡ଼ିଆ ମିଡ଼ିୟମ୍ ପିଲା, ସେ କହିଲେ ଆପଣଙ୍କ ଆମେ ବହୁତ ସବୁ ଖବରକାଗଜରେ ବିଭିନ୍ନ ପ୍ରକାର ବାହାରୁଛି, ଓଡ଼ିଆରେ ଲେଖା ବାହାରୁଛି, ଆଗରୁ ବାହାରିଛନ୍ତି ଗପ କବିତା ଏସବୁ ମ୍ୟାନେଜମେଣ୍ଟ ଆର୍ଟିକଲ ବାହାରୁଛି, ଆପଣ ଇଂଲିଶରେ ମାନେ ଯେମିତି ମୁଁ କହିଲି କ'ଣଟା ସିଏ ତ ଭାଷା, ଆମେ ହିନ୍ଦୀ ଜାଣିଛୁ, ବେଙ୍ଗଲୀ ଜାଣିଛୁ, ଅନେକ ଲୋକ ଆମର ଓଡ଼ିଆ ଲୋକ ବି ତେଲୁଗୁ ଜାଣିଛନ୍ତି, ବହୁତ ଭାଷା ଅଛି। ଇଏ ଗୋଟେ ଭାଷା ଲେଖିବା, ମୁଁ ତ ପାଣ୍ଡିତ୍ୟ ଦେଖିବା ପାଇଁ ଇଂଲିଶ ଲେଖିନି। ତେଣୁ କାହିଁକି ଇଂଲିଶରେ ଲେଖା ହେଲା? ହେଲେ ସାରା ବିଶ୍ୱରେ ଯିଏ ଯେଉଁଠି ପଢ଼ିପାରିବେ। କାରଣ ମୋର ଓଡ଼ିଆରେ ବି ବହି ଅଛି ଏସବୁ ଉପରେ, ଏନରିଚିଂ ଲାଇଫ୍ ଉପରେ ବହୁତ ଛୋଟ ଛୋଟ ବହି ସବୁ ଅଛି, କିନ୍ତୁ ବ୍ୟକ୍ତିତ୍ୱ ବିକାଶ ଅଛି, କିନ୍ତୁ ଏଇଟାକୁ ସମସ୍ତେ ପଢ଼ିପାରିବେ। ତେଣୁ ଏଇଟାକୁ ଇଂଲିଶରେ କଢ଼ାଗଲା, ଛୋଟ ଅଳ୍ପ 124 ପେଜେସ୍, ମୋଟା ହେଲେ କିଏ ନ ପଢ଼ିପାରିବ। ଏବଂ ଏ ବହିରେ ଆମେ ତାକୁ ଚାରିଟା ବିଭାଗରେ ମୁଁ ଭାଗ କରିଦେଇଛି। ଚାରିଟା ବିଭାଗ ଯେମିତି କ'ଣ ଅଛି, ପ୍ରଥମଟା ହେଲା ଆମେ ଜୀବନଟାକୁ ଏନରିଚ୍ କରିବାର ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ, ନିଜକୁ। ଚାରିଟା ଚାପ୍ଟର ଅଛି, ଟୋଟାଲ ଚାରିଟା ଚାପ୍ଟର ଅଛି ଏବଂ ଚାରିଟା ଚାପ୍ଟରରେ 34ଟା ଆର୍ଟିକିଲ୍ ଅଛି, 34 ଆର୍ଟିକିଲ୍। ପ୍ରଥମ ଚାପ୍ଟର ହେଲା ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ, ନିଜକୁ ଚିହ୍ନିବି। ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ, ଯିଏ ନିଜକୁ ଚିହ୍ନିନି ସେ ଦୁନିଆକୁ ଚିହ୍ନିନି। ଆମେ ବହୁତ ଫୁଟାଣି ମାରୁ, ତୁ ୟା ତୁ ୟା, ଆରେ ବାପା ତୁ ନିଜକୁ ଦେଖ, ତୁ ନିଜକୁ ଦେଖ, ତୋ ଭିତରେ କ'ଣ ଭଲ ଗୁଣ ଅଛି, ତୋ ଭିତରେ କ'ଣ ଖରାପ ଗୁଣ ଅଛି, ତୋର କେଉଁ ଭଲ ଗୁଣଟା ଫୁଲି ୟୁଟିଲାଇଜ୍ ହେଉଛି, କେଉଁଟା ଅଧା ୟୁଟିଲାଇଜ୍ ହେଉଛି, କେଉଁଟା ମୋଟେ ୟୁଟିଲାଇଜ୍ ହେଉନି, କେଉଁଟା ମିସ୍ ୟୁଟିଲାଇଜ୍ ହେଉଛି, ଆଉ ତୋ ଭିତରେ କ'ଣ ଭଲ ଗୁଣ ଅଛି ଯାହା ତୁ ଆଜି ପର୍ଯ୍ୟନ୍ତ ଚିହ୍ନିନୁ। ବହୁତ ଲୋକ ଅଛନ୍ତି, ସେଇଥିପାଇଁ ଆଜିକାଲି ଯେଉଁ ଲାଇଫ୍ କୋଚ୍ ମାନଙ୍କର ଯେଉଁ ଆବଶ୍ୟକତା ହେଉଛି, ଲାଇଫ୍ କୋଚ୍ ମାନେ ଆମକୁ ହେଲ୍ପ କରିବେ ଆମେ କେମିତି ନିଜେ ନିଜକୁ ଚିହ୍ନିବେ। ତମେ ଏଇଟା ଭଲ ଗୁଣ, ତମର ତ ଆଉ ଗୋଟେ ଭଲ ଗୁଣ ଅଛି, ପେସେନ୍ସ ଅଛି, ତମେ ଆଉ କାହିଁ ୟୁଟିଲାଇଜ୍ କରିବ ନାହିଁ? ତେଣୁ ହେଲା ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ। ସେକେଣ୍ଡଟା ହେଉଛି ମ୍ୟାନେଜିଂ ସେଲ୍ଫ। ଯେତେବେଳେ ମୁଁ ମୋତେ ନିଜକୁ ଜାଣିଦେଲି, ମୁଁ ମ୍ୟାନେଜ୍ କରିବି। ମୁଁ ଜଣେ ଭଦ୍ରଲୋକ କହିଲେ, ଆଜ୍ଞା ମ୍ୟାନେଜ୍, ମୁଁ କହିଲି ଆପଣ ତ ସବୁ ମ୍ୟାନେଜ୍ କରିଯାଉଛନ୍ତି, କେମିତି ଭଲ ଡ୍ରେସ୍ଟେ ପିନ୍ଧିବେ, କେମିତି ମ୍ୟାନେଜ୍ କରି ବାଗେଇକିରି କ୍ୟାଚିଂ ମ୍ୟାଚିଂ ବ୍ୟାଚିଂ ସବୁ ଯେଉଁ ଅଛି ଆମେ କ'ଣ କରି ମୁଣ୍ଡକୁ ଗାଡ଼ିରୁ ଓହ୍ଲେଇଲା ବେଳେ ମୋଟର ସାଇକେଲର ମିରରରେ ଟିକେ ଏମିତି କରି ମ୍ୟାନେଜ୍ କରିଦେବା, ଏଇଟା ହେଇଗଲା। ଆଉ ଚୁଟି କେମିତି ପକେଇବା, କେଉଁଠି କ୍ଲିପ୍ ମାରିଦେବା, କେଉଁଠି ଏଇଟା କରିଦେବା, କେଉଁଟା ଅଣ୍ଟା କରିଦେବା, କେଉଁଠି ଏମିତି ଛାଡ଼ିଦେବା, ଏଇଟା ସବୁ ମ୍ୟାନେଜ୍ କି ନାହିଁ? ନହେଲେ କ'ଣ ଯିଏ ମନେ ସେ ବାହାରି ପଇସା କି ଚପଲଟା କେମିତି ପଇଟା, ସେଟା ସବୁ ହେଉଛି ମ୍ୟାନେଜିଂ। ଟିକେ ମ୍ୟାନେଜ୍ କରିବା, ଚେୟାରଟାକୁ ଆଗକୁ ଠେଲିବା, ଆଉ ଟିକେ ଉପରକୁ ଉଠେଇବା, ଏଗୁଡ଼ା ସବୁ ହେଉଛି ମ୍ୟାନେଜମେଣ୍ଟ। ନାଇଁ, ମୁଁ କ'ଣ କିଛି ଭୁଲ କହିଲି କି? ତେଣୁ ଆମେ ସବୁଠି ମ୍ୟାନେଜ୍ କରୁଛୁ ନାଇଁ, ଟିକେ ନାଇଁ ଏଇଟା ଭଲ ହେଉନି, ସେଠି ବସିବା, କାହାକୁ କେମିତି ଟିକେ କଣେଇକିରି ଦେଖିବା, ସେଇଟା ବି ମ୍ୟାନେଜ୍। କେମିତି ବାଗେଇକି କିଏ ଜାଣିପାରିବନି କି କାହାକୁ କେମିତି କହିଲେ ସେ ମୋ କଥାଟା ଶୁଣିବ, ମ୍ୟାନେଜ୍ କର, ରହ ଏଠି କ'ଣ। ତେଣୁ ଜୀବନଟା ହେଉଛି କ'ଣ, କେହି ପରଫେକ୍ଟ ନୁହଁ, ସବୁ କିଛି ଟିକେ ଉଣା ଅଧିକ ଅଛି, କ'ଣ ଜାଣି ତୋ ମ୍ୟାନେଜ୍ କରିଦେଉନୁ ନା କ'ଣ, ତୋ ମ୍ୟାନେଜ୍ କରିଦେଉନୁ। ମ୍ୟାନେଜ୍ କରି କହନ୍ତି ଭାଷଣ, କେତେ ଜଣ ମ୍ୟାନେଜ୍ କରନ୍ତି? ମୋଟର ସାଇକେଲ ଖରାପ ଅଛି, ସାଇକେଲରେ ପଳଉନୁ। ହଁ, ମୁଁ ସାଇକେଲରେ ଯିବି। କିନ୍ତୁ ଯେତେବେଳେ ଡାକ୍ତର କହିବ ତୁମେ ଟିକେ ସାଇକେଲ ଚଲାଅ, ପଇସା ଦେଇ ଚଲେଇବ, ଜିମ୍ରେ ସାଇକେଲ ଚଲେଇବ ପଇସା ଦେଇକରି, କାହିଁକିନା ତୁମର ହେଲ୍ଥ ହେବାର ଅଛି। ତେଣୁ ସବୁ ଗୁଡ଼ାକ ହେଉଛି ମ୍ୟାନେଜ୍ କରିବାର ଅଛି, ମ୍ୟାନେଜ୍। ସେଇଟା ସେକେଣ୍ଡ ହେଲା ମ୍ୟାନେଜ୍। ତା ଅର୍ଥ କ'ଣ? ଏ ମନେକର ତରକାରୀରେ ଲୁଣ ପଡ଼ିନି, ଲୁଣ ପକେଇ ଖାଇଦେ, ମ୍ୟାନେଜ୍। କମ୍ପ୍ଲେନ୍ କହେ ତୁଣ ଲୁଣ ପଡ଼ିଲାନି କଲାନି, ସେଇଟା ହେଲା କ'ଣ ହେଉଛି। ତେଣୁ ଏଇଟା ହେଲା ମ୍ୟାନେଜିଂ ସେଲ୍ଫ। ତାପରେ ହେଉଛି ଆମେ ବର୍ତ୍ତମାନ ନିଜକୁ ଚିହ୍ନିଲେ, ତାପରେ ମ୍ୟାନେଜ୍ କରିଦେଲେ। ବଡ଼ ଜିନିଷ ବର୍ତ୍ତମାନ ଆସିଲା ରିଡିସ୍କଭରିଂ ସେଲ୍ଫ, ନିଜକୁ ଆଉ ଥରେ ପୁନରାବିଷ୍କାର କରିବା। ପୁନରାବିଷ୍କାର କରିବା କ'ଣ କୁସ୍ମିତା, ଟିକେ ବୁଝିପାରୁଛ ତ? ନାଇଁ କି? ହଁ, ମୁଁ କୁସ୍ମିତା, ମୁଁ ବର୍ତ୍ତମାନ ଏଇଠି ଆସିଛି, ଅର୍ଗସରେ ଅଛି, ଭଲ ପ୍ରୋଗ୍ରାମ କରୁଛି, ସମସ୍ତେ ପ୍ରଶଂସା କରୁଛନ୍ତି, ରବିବାର ଦିନ ବି ଆସିକରି କଟୁଛି କରୁଛି, ଏତେ କଥା କରୁଛି ବୋଲି କୁତକୁତ ହେଇକରି ବାସ୍ ଆତ୍ମସନ୍ତୋଷ, ଇଂଲିଶରେ କମ୍ପ୍ଲାସେନ୍ସି ହେଇଗଲା। ବର୍ତ୍ତମାନ ଖୋଜିବା ଗୋଟେ କେଉଁଠି ଦେଖିବା, ଆଉ କ'ଣ କରିବି, କ'ଣ ଖୋଜିବା ମୁଁ କହୁନାହିଁ, ମାନେ
କ'ଣ ଖୋଜିବା?
ତେଣୁକରି ଦେଖ, ତେଣୁ ସେଇଠି ଯଦି ଆତ୍ମସନ୍ତୋଷ ହେଇଗଲା, ତମେ ଆଗକୁ ଯାଇପାରିବ କି? ସତ କୁହ।
ଆଜ୍ଞା।
କାରଣ ତମେ ଆଉ ଡେଭଲପ୍ କରିବାକୁ ଚାହିଁବନି, ତମେ ଆଉ ଡେଭଲପ୍ କରିବାକୁ ଚାହିଁବନି। ମୁଁ ହେଇଗଲା, ଆଉ ତମକୁ ସବୁ ମିଳିଯିବେ ସବୁ ଖୁସାମନ୍ତିଆ, ନାଇଁ କ'ଣ? କ'ଣ ତୁ କରୁଛୁ ବା କ'ଣ ଦେଖାଉଛୁ, ସରିଲା। ତାପରେ ପ୍ରାଇଜ୍ ଫାଇଜ୍ ଗୋଟେ ଦିନ ମିଳିଗଲା ପରେ ଚାଲିଲା ଫୁଟାଣି କଥା। ସେଇଠି ରିଡିସ୍କଭର କରିବା କ'ଣ, ପ୍ରକୃତରେ ମୁଁ ଯେଉଁଠି ଆସି ପହଞ୍ଚିଛି ତାହା କ'ଣ ସଫଳତାର ଶୀର୍ଷ କି?
ସେଇଟା ଆମ ରିଅଲ ଡେଷ୍ଟିନେସନ କି ଯାହା ଭାବିକି ଆମେ ଏଇ ଜାଗାକୁ
ବାସ୍, ମୁଁ ଯଦି ସଫଳତା ବୋଲି ମୋର ଭିଜନ ଅଛି, ମିଶନ ଅଛି, ଡ୍ରିମ୍ ଅଛି, ତାର କେତେ ପରସେଣ୍ଟେଜ? ସତ୍ୟଜିତ ରାୟ ଆଉ ମରିବାକୁ 2 ମାସ ଅଛି, ତାଙ୍କୁ ଯେତେବେଳେ ପଚରା ହେଲା ଫରେନର, ଆପଣଙ୍କର ବେଷ୍ଟ ଫିଲ୍ମଟା କେଉଁଟା, ସେ କହିଥିଲେ Yet to Come.
Yet to Come.
Yet to Come. କେଡ଼େ ବଡ଼ ଲୋକ ସିଏ। ଆଜି ଦେଖ କେତେ ବୟସରେ ମାନେ ଆମର ମାନେ ଗୁରୁ ପ୍ରତିମ ଲୋକ ଅମିତାଭ ବଚ୍ଚନ କେମିତି ଖଟୁଛନ୍ତି, କେବେ ସେ ଦେଖୁଛନ୍ତି, କେତେ ଟଙ୍କା ସେ ରୋଜଗାର ଦେଖନି, ଏ ବୟସରେ କେତେ ସ୍ମାର୍ଟନେସ୍, ଇଗୋ ନାହିଁ, ଅହଂ ନାହିଁ, ଜୀବନ କେଉଁ ଟାଇପ୍ର କି ତାଙ୍କ ଦେଖ। ଏବେ ତାଙ୍କୁ କେବିସିରେ ଜଣେ କହିଲା, ସାର୍ ମୁଁ ଆପଣ ପାଇଁ ପ୍ରାର୍ଥନା କରୁଛି। ନା କ'ଣ? ନା ଆପଣ କେମିତି ଭାରତ ରତ୍ନ ପାଇବେ। ସେ କହିଲେ ମୋର ଦରକାର ନାହିଁ, ଏଇ ଦର୍ଶକମାନଙ୍କର ତାଳି, ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର, ଯେମିତିକି ମୁଁ ଏମିତି ହସିକିରି କହୁଥିଲି, ମୋତେ ସେଇଟା ଦରକାର ନାହିଁ। ଓହ, କି ନମ୍ରତା, କି ବିନମ୍ର ଭାବ। ତେଣୁ ନିଜକୁ ରିଡିସ୍କଭର କରିବା, ନହେଲେ ଆଉ କିଏ ହେଇଥିଲେ ହଁ ପର ମୋଠୁ ତ କମ୍ ଲୋକ ପାଇଗଲେଣି, ମୋତେ କେହି ଦେଇନାହାନ୍ତି। ତେଣୁ ସେଇ ଯେଉଁ କଥା, ତେଣୁ ରିଡିସ୍କଭର କରିବା। ମୁଁ ଯଦି କୁତକୁତ ହେଇଯିବି, ମୋର ଗୋଟେ ଇଂଲିଶ ବହି ବାହାରିଗଲା, ମୋର ତ ସପ୍ତାହରେ 5ଟା ପେପରରେ ବାହାରୁଛି, ମୋର ତ ଅର୍ଗସରେ ପୁରା 32ଟା ଏପିସୋଡ଼ ହେଇଗଲାଣି, ହଁ ଆହ ବଢ଼ିଆ ହେଇଗଲା, ମୁଁ ଚାଲଣ କେମିତି ଅନେଇବେ, ମୋତେ କିଏ ଅନଉଛି କି ନାହିଁ? ଲୋକ ଅଛନ୍ତି କି ନାହିଁ?
ଆଜ୍ଞା।
ଏକଦମ ସେ ମୁହଁକୁ ବଙ୍କେଇକିରି ଇଂଲିଶ କହିବେ, I FI FI FI. ଆରେ ଇଏ କି କଥା? ତମର ଆମେ ସାରା ବିଶ୍ୱରେ କୋଟି କୋଟି ଭିତରେ ଆମେ ଗୋଟେ ନଗଣ୍ୟ। ଆମ ଚେ ଆହୁରି ମୁଁ ସବୁ ସମସ୍ତଙ୍କୁ କହେ ଆଜ୍ଞା, ଗୋଟେ ହାତ ଯୋଡ଼ି କହୁଛି, ଏ ଦୁନିଆରେ ମାନେ ଭଲ କାମର ଏତେ ଲିଷ୍ଟ ଅଛି, ଆମେ ତାର 0.001% କରିନୁ। ରିଡିସ୍କଭରି କର, ଆମ ଚାଇ ଆହୁରି ଭଲ ଲୋକ ଅଛନ୍ତି, ସାମାନ୍ୟ ନଗ୍ନ। କାଲି ମୁଁ ଆଖି ବୁଜିଦେଲେ ଆଉ 2 ମାସ 3 ମାସ ପରେ କେହି ମନେ ପକେଇବେନି, କେଉଁଠି ହଜିଯିବ। ତେଣୁ ରିଡିସ୍କଭରି କର ମୁଁ କେତେ ନଗଣ୍ୟ, ରିଡିସ୍କଭରି କର ମୋର ମୂଲ୍ୟବୋଧ କାଣେ, ତାହେଲେ ଅହଂ ରହିବନି, ଗର୍ବ ରହିବନି, ଅହମିକା ରହିବନି, ପଦପଦବୀ ରହିବ ନାହିଁ। କାଲି ଯିଏ ପଦପଦବୀ ଥିଲା ରିଟାୟାର୍ଡ କଲେ କେହି ମୁହଁକୁ ଅନଉଛି? ସେ ଯେଉଁ ପୋଷ୍ଟରେ ଥାନ୍ତୁ, ସେକ୍ରେଟାରୀ ଥାନ୍ତୁ, ଚିଫ୍ ସେକ୍ରେଟାରୀ ଥାନ୍ତୁ, ମନ୍ତ୍ରୀ ଥାନ୍ତୁ, ଯାହା ତ କିଛି ନାହିଁ। ବର୍ତ୍ତମାନ କ'ଣ ନା ସେ ଥିଲେ 15 ବର୍ଷ ମନ୍ତ୍ରୀ, ବର୍ତ୍ତମାନ ତ MLA ନା, ତାଙ୍କ ଘର ଆଗରେ କେହି ଯାଉନଥିବେ। ଦି ଟ୍ରୁଥ୍ ହେଉଛି ସେଇଟା। ତେଣୁ ରିଡିସ୍କଭର ଯିଏ ନିଜକୁ କରିବ, ସିଏ ତାର ଲିମିଟେସନ୍ ଜାଣିବ, ସେ ତାର ଔକାତ ଜାଣିବ, ହାତେ ମାପି ଚାଖଣି ଚାଲିବ, ତାର ଗର୍ବ ଆସିବନି, ଅହମିକା ଆସିବନି। ଆଜି ମୁଁ ଜଣକୁ ସକାଳେ କହୁଥିଲି, ମୁଁ କହିଲି ଭଲ ପାଇବାର ଅର୍ଥ କ'ଣ ଜାଣିଛନ୍ତି ଆପଣ? ଭଲ ପାଇବାର ଅର୍ଥ, ଭଲ ପାଇବାରେ ସର୍ତ୍ତ ନଥାଏ, ଭଲ ପାଇବାରେ ସର୍ତ୍ତ ନଥାଏ। ସେ କହିଲେ କ'ଣ ଥାଏ? ମୁଁ କହିଲି ସମର୍ପଣ। ସମର୍ପଣ ହେଉଛି ଦ୍ରୌପଦୀ ଯେଉଁ ଦି ହାତ ଟେକିଥିଲା। ଭଲ ପାଇବାରେ ସର୍ତ୍ତ ନଥାଏ, ଭଲ ପାଇବାରେ ସମର୍ପଣ ଥାଏ। ଭଲ ପାଇବାରେ ତୁ ତୁ ମେ ମେ ନଥାଏ, ଭଲ ପାଇବାରେ ତ୍ୟାଗ ଥାଏ। କେତେ ତ୍ୟାଗ କରିବ? ମୁଁ କହିଲି ବନ୍ଧୁ, ଇଏ ରାଜନୈତିକ ଦଳ ତ୍ୟାଗ ନୁହଁ। ଗୋଟିଏ ଦଳରେ 30 ବର୍ଷ ଥିବ, ଇଲେକ୍ସନ ପୂର୍ବରୁ ଜମ୍ପ ମାରିଦେଇକି ଆର ଦଳକୁ ପଳେଇକିରି ସେଠି MLA ହେଇକିରି ମନ୍ତ୍ରୀ ହେଇଯିବ, ଏଇଟା ସେ ତ୍ୟାଗ ନୁହଁ ରେ ବାପା। ଓ ମା, ସରି, ହଁ ହଁ, ନାଇଁ କରେକ୍ଟ। ତେଣୁ ସେଇ ଯେଉଁ ତ୍ୟାଗ, ସେଇଟା ହେଉଛି ରିଡିସ୍କଭରି, ବୁଝିଲା ନା? ଆମେ ତ ଜାଣିବା ମୁଁ କିଏ। ମନେକର ମୁଁ ଅର୍ଗସ ଷ୍ଟୁଡ଼ିଓକୁ ଆସୁଛି, ପଶିକି ଭିତରୁ ଆସିଲା ବେଳେ ସମସ୍ତେ ମୋତେ ଦେଖି ଖୁସି ହେଉଛନ୍ତି, ହସୁଛନ୍ତି, ନମସ୍କାର କରୁଛନ୍ତି। ତାକୁ ଯଦି ମୁଁ ଭାବିବି କେତେ ମୁଁ ଭାଗ୍ୟବାନ, ସମସ୍ତଙ୍କର ଖୁସିର କାରଣ ହେଉଛି ପ୍ରଭୁ କୃପା କରନ୍ତୁ, ସମସ୍ତେ ଖୁସି ହୁଅନ୍ତୁ। କାହାକୁ ପିଠିରେ ହାତ ପକେଇଦେଲି, କାହାକୁ ଟିକେ ଥଟ୍ଟା କରିଦେଲି, ନହେଲେ ମୁଁ ବିରାଟ ଆର୍ଟିଷ୍ଟ, ଲାଇଫ୍ ମନ୍ତ୍ର ୱିଥ୍ ଡକ୍ଟର। ତାପରେ ସମସ୍ତେ କହିବେ ଆଇଲା ଫୁଟାଣିଆରେ, ଦେଖୁନ ବଡ଼ ମୋଟା ନିଶ ରଖିଛି ବୋଲି ଫୁଟାଣି କଥା କହୁଛି। ବହୁତ କମେଣ୍ଟ ଦେବେ।
ନା, ଏଇଟା ନିରାଟ ସତ କଥା କି ନାହିଁ?
ଆଜ୍ଞା।
ଲୋକଙ୍କର ପ୍ରିୟ ହୁଅ, ଲୋକଙ୍କୁ ଭଲ ପାଅ, ଲୋକଙ୍କର ସଦା ଆସ। ତମେ ଏମିତି ବ୍ୟବହାର କର, ଲୋକ ତମକୁ ଦେଖିଲେ। ମୋ ଜଣେ ପଚାରିଲା, ଆଜ୍ଞା, ଜୀବନର ସବୁଠୁ ସଫଳତା କ'ଣ? ନା, ଆପଣଙ୍କୁ ଦେଖିଲେ ଯଦି କେହି ଜଣେ ଖୁସି ହେଇକି ହସିଦେଲା, ସେଇଟା ସଫଳତା। ଆଉ କିଛି ସଫଳତା ନାହିଁ। କିଛି ଆପଣ ନେଇକି ଯିବେନି, ଘର ବାଡ଼ି ଟଙ୍କା ଟଙ୍କା ନେଇକି ଯିବେନି। ତେଣୁ ରିଡିସ୍କଭରି କରିବା, ମୋର ବର୍ତ୍ତମାନ ଔକାତ କ'ଣ, ପୋଜିସନ୍ କ'ଣ, କ୍ଲିୟର?
ଆଜ୍ଞା।
ଆଉ ଲାଷ୍ଟଟା ହେଇଛି ଏମ୍ପାୱାରିଂ ସେଲ୍ଫ, ସଶକ୍ତିକରଣ। ମୁଁ ନିଜକୁ ଏମ୍ପାୱାର କରିବି, ମୁଁ ନିଜକୁ କରିବି, ମୋତେ କେହି କରିଦେବ ନାହିଁ। ମୁଁ ଟିକେ ସିଏ ମୋ ପାଇଁ ନା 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 ନା। ତୁ ନିଜକୁ ଏମ୍ପାୱାର କରିବୁ। ପଇସା ଖର୍ଚ୍ଚ କରି ଜିମ୍ ଯାଉଛୁ, ଏମିତି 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 ହେଉଛୁ କାହିଁକି? ଏମ୍ପାୱାର କରିବା ପାଇଁ, ହଁ କି ନାହିଁ କ'ଣ? ଏମ୍ପାୱାର କରିବା ପାଇଁ, ବଡି ଫିଟ୍ ରଖିବା ପାଇଁ। ଏସବୁ ହିନ୍ଦୀ ଫିଲ୍ମ ହିରୋଇନ୍ ମାନେ କି ହିରୋ ମାନେ ଦରକାର ପଡ଼ିଲାକୁ କେମିତି 10 କିଲୋ ବଢ଼େଇବେ, ମୋଟା ହେଇଯାଉଛନ୍ତି, ପୁଣି ଆର ଫିଲ୍ମ କି 10 କିଲୋ କମିଯିବେ। ନାଇଁ ହେଉଛି କି ନାହିଁ? ମୁଁ କ'ଣ ଭୁଲ କହୁଛି କି? ସେ କ'ଣ ହେଉଛନ୍ତି? ତେଣୁକରି ସେଥିରେ କହିବାର ନାହିଁ। ତେଣୁ ନିଜ ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ, ତାପରେ ଆସିଲା ଆମର ଆରଟା ମ୍ୟାନେଜିଂ ସେଲ୍ଫ। ନିଜକୁ ଟିକେ ମ୍ୟାନେଜ୍ କରିଦେଲେ, ଆମେ ଏ ଚେୟାରରେ ବସିଛୁ, ଟିକେ ମ୍ୟାନେଜ୍ କରୁନୁ, ଆଗ ପଛ ତଳ ଉଞ୍ଚ, ଟିକେ ଏମିତି ସବୁ ତ ହେଉଛି, ମ୍ୟାନେଜ୍ କରୁଛୁ ଲାଇଫଟା। ତାପରେ ହେଲା ରିଡିସ୍କଭରିଂ ସେଲ୍ଫ, ଲାଷ୍ଟ ହେଉଛି ଏମ୍ପାୱାର ସେଲ୍ଫ। ଏଇ ଚାରିଟା ଭିତରେ କରିଛି। ଆଉ ଆମର ଯେଉଁ ବହି ପୁସ୍ତକ ଉନ୍ମୋଚନ ହେଲା, ଏଇଟା ମୋର ଏଣ୍ଟାୟାର ନିଛକ ଜୀବନର ଅନୁଭୂତି। କାରଣ ମୁଁ ବି ସେଦିନ କହିଥିଲି, ମୁଁ ବହୁତ ଏକ୍ସପେରିମେଣ୍ଟ କରିଛି ନିଜ ସହିତ ଏବଂ ଯାହା ଭୋଗିଛି, ଧକ୍କା ଖାଇଛି, ଧୋକା ଖାଇଛି, ଲୋକଙ୍କ ସହ ମିଶି, ତାକୁ ମୁଁ ରିଫ୍ଲେକ୍ଟ କରିଛି ସରଳ ଭାଷାରେ। ଏବଂ ସେଦିନ ଯେଉଁ ଡକ୍ଟର କୁଲଦୀପ ଚାନ୍ଦ ଅଗ୍ନିହୋତ୍ରୀ ଆସିଥିଲେ, ଏକଦମ ଯିଏକି 30 ବର୍ଷ ସିଏ ଭାଇସ୍ ଚାନ୍ସେଲର ଯିଏ ଥିଲେ, ଭାଇସ୍ ଚାନ୍ସେଲର ଅଛନ୍ତି ବର୍ତ୍ତମାନ ସେଣ୍ଟ୍ରାଲ ୟୁନିଭର୍ସିଟି ହିମାଚଳ ପ୍ରଦେଶ, ସେ ଯେଉଁଭଳି ଭାବରେ ଅଳ୍ପ ସମୟ ଭିତରେ ଆ ବିଷୟରେ ଶୁଣିକିରି ମୋଠୁ ଯେଉଁଭଳି ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ହୃଦୟର ଭାଷା, ହୃଦୟର ଅନୁଭବ, ସେଇଟା ହିଁ ଶୁଣିବାର କଥା ଏବଂ ଜାଣିବାର କଥା।
ସେଠି ଖୁବ୍ କମ୍ ସମୟ ମଧ୍ୟରେ ସେ ବହିଟିକୁ ପଢ଼ିଥିଲେ ମଧ୍ୟ ଆମେ ଦେଖିଥିଲୁ।
Correct.
ଖୁବ୍ କମ୍ ସମୟ ମଧ୍ୟରେ ସେ ବହିଟିକୁ ପଢ଼ିକି ଯେତିକି ବୁଝିଥିଲେ, ସେ ମଧ୍ୟ ନିଜ ବକ୍ତବ୍ୟରେ କହିଥିଲେ। ତ ମୁଁ କହିବାକୁ ଚାହିଁବି, ଏ ବହିଟିକୁ ଲେଖିଛନ୍ତି ଆଉ ରାଇଟର ଯିଏ ରହିଛନ୍ତି, ଆମ ସମସ୍ତଙ୍କ ଫେଭରେଟ୍, ମୋର ବି ଫେଭରେଟ୍, ଡକ୍ଟର ହରପ୍ରସନ୍ନ ଦାସ। ଆଉ the book is reviewed by literature and management consultant Shri Rajkumar Sutar, ଯିଏକି ସେଦିନ ମଧ୍ୟ ଉପସ୍ଥିତ ଥିଲେ ଆଉ ବହିର ରିଭ୍ୟୁ କରିଥିଲେ। ତାଙ୍କ ସହିତ ମୁଁ କହିବି, the book is published by Niyogi Books, New Delhi. ଆଉ ଯିଏ ଚିଫ୍ ଗେଷ୍ଟ ଥିଲେ, ମୁଖ୍ୟ ଅତିଥି, ସିଏ ହେଉଛନ୍ତି ଡକ୍ଟର କୁଲଦୀପ ଚାନ୍ଦ ଅଗ୍ନିହୋତ୍ରୀ, ଯିଏକି ସମ୍ପ୍ରତି ହିମାଚଳ ପ୍ରଦେଶ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଅଛନ୍ତି। ନିହାତି ଗୋଟେ ପ୍ରାଉଡ୍ ମୋମେଣ୍ଟ ଥିଲା ସେଦିନ।
ଆଉ ଗୋଟିଏ କଥା କହିବି, ତାଙ୍କ 30 ବର୍ଷର ଅଭିଜ୍ଞତା, ସେ ଜଣେ ପତ୍ରକାର, ସ୍ତମ୍ଭକାର, ହିନ୍ଦୀରେ ପିଏଚଡିରେ, ଆଉ 50ଟା ବହି ଲେଖିଛନ୍ତି। ଆଉ ତାଙ୍କୁ
ଆଉ ପାଖାପାଖି 15-16ଟା ଦେଶ ମଧ୍ୟ ସେ ଭ୍ରମଣ
ବୁଲିଛନ୍ତି। ଆଉ ସେ ଏତେ ଡାଉନ୍ ଟୁ ଆର୍ଥ, ଗର୍ବ ନାହିଁ। ମୋତେ ଏତେ ଖୁସି ଲାଗିଲା, ଗର୍ବ ନାହିଁ, ଅହମିକା ନାହିଁ, ଏନରିଚିଂ ଲାଇଫ୍ ତାଙ୍କଠୁ ବି ଶିଖିବାର ଅଛି। ସେ ତାଙ୍କ ଲାଇଫଟା କେତେ ଏନରିଚ୍ଡ, ଗୋଟେ ଋଷି ଭଳିଆ ଦେଖାଯାଉଛନ୍ତି ଦାଢ଼ି ଦେଖି।
ସେଦିନ ଯେତେବେଳେ ସେ ବକ୍ତବ୍ୟ ଦେବାକୁ ଆସିଲେ, ମୁଁ ଭାବିଲି ସେ ଏନରିଚିଂ ଲାଇଫ୍ ଯେହେତୁ ବହି ଅଛି, ଜୀବନ ବିଷୟରେ ବହି ଅଛି, ସେ ବହୁତ ସିନିୟର ଲୋକ, ସେ ବହୁତ ଗମ୍ଭୀର କଥା କହିବେ ବୋଲି ଆମେ ଭାବିଲୁ, କିନ୍ତୁ ସେ ବହୁତ ମଜାକ ମଜାକରେ, ମସ୍ତି ମଜାକରେ
ଆଉ ପ୍ରଥମେ ମଜାକ କଲେ, ଏ ବହିର ନାଁ ଏନରିଚିଂ ଲାଇଫ୍। ମୁଁ ଭାବିଲି ଏମିତି ବହୁତ ବହି ଅଛି, ଟଙ୍କା କେମିତି ବେଶୀ ରୋଜଗାର କରିବ, how to make money, ତାପରେ ହେଇଥିବ। କିନ୍ତୁ ତ ଜୀବନର ତତ୍ତ୍ୱ ବିଷୟରେ କ୍ୟା ଲିଖେ, ଓ ହୃଦୟ ଛୁଇଁଗଲା।
ସେ ଶୁଣିନବା ସେ ସେଦିନ କ'ଣ କହିଛନ୍ତି।
ହଁ, ଟିକେ ଶୁଣିବା ତାଙ୍କର କ'ଣ କହିଥିଲେ।
ତ ଡକ୍ଟର କୁଲଦୀପ ଚାନ୍ଦ ଅଗ୍ନିହୋତ୍ରୀ ସେଦିନ, ଯେଉଁଦିନ 24 ତାରିଖ ଦିନ, ଯେଉଁଦିନ ବହିର ଇନାଗୁରେସନ ହେଇଥିଲା, ସେଦିନ ସେ ନିଜ ବକ୍ତବ୍ୟରେ କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା।
भाई, जीवन को समृद्ध कैसे करें? मैं तो वैसे शुरू में यही समझा था कि शायद एनरिचिंग का मतलब है जीवन में पैसा कैसे इकट्ठा करें। संजय जैना जी ने कहा कि ये एनरिचिंग पैसे का मामला नहीं है, ये थोड़ा दूसरा मामला है। जब आदमी अपने अनुभव से कुछ ग्रहण करता है, वो प्रामाणिक होता है। दूसरे के अनुभव से कुछ लेता है, वो ठीक तो हो सकता है। ऐसा तो नहीं कि भाई दूसरे का अनुभव जो है प्रामाणिक नहीं है। वो उसके लिए प्रामाणिक हो सकता है, मेरे लिए उपयोगी नहीं भी हो सकता। तो इनकी जो किताब जो है, जो पोथी है, इनका अपना प्रामाणिक अनुभव है, इसलिए इसकी महत्ता और बढ़ जाती है। अनुभव से जो लिखा जाता है वो दिल से निकलता है और जो दूसरे के अनुभव से लिखा जाता है वो दिमाग से निकलता है। दिमाग और दिल में थोड़ा अंतर रहता है। जब आदमी दिल से बात करता है तो सीधी सीधी मन की बात करता है, जब सोचकर बात करता है तो 20-25% मिलावट डाल देता है। तो ये मामला मिलावट वाला नहीं है, सीधा सीधा मामला है। जीवन के बारे में खुद अपनी प्रवृत्ति से ही निर्णय लेना चाहिए। लेकिन होता आमतौर पर क्या है कि दूसरा मुझे क्या देखना चाहता है, मैं वही बनने के लिए सारी उम्र लगा देता हूं, और जो मैं बनना चाहता हूं ना वो बन पाता हूं, ना जो दूसरा मुझे देखना चाहता है वो बन पाता हूं। बीच में गड़बड़ होती रहती है। हर आदमी अपनी वैल्यूज को दूसरे पर थोपना चाहता है।
और यदि वो नहीं स्वीकार करता तो गुस्से में भी आता है कि मैं इसके लिए कितना कर रहा हूँ, ये कमबख्त उसको समझ ही नहीं रहा, मैं इसके सुख के लिए कितनी कोशिश कर रहा हूँ, ये उसको रिस्पॉन्ड ही नहीं कर रहा। देखिए, हर आदमी का अपना सुख होता है, हर आदमी का अपना चिंतन होता है, हर आदमी की अपनी वृत्ति होती है और हर आदमी का सुख भी अपना है, दुख भी अपना है। दूसरे का सुख मैं नहीं ओढ़ सकता, मेरा सुख वो नहीं ओढ़ सकता, लेकिन 80% लोग एक दूसरे को सुखी करने में ही उसको दुखी करते रहते हैं।
କୁଲଦୀପ ଚାନ୍ଦ ଅଗ୍ନିହୋତ୍ରୀ ସେ ମଧ୍ୟ ବହୁତ କମ୍ ଶବ୍ଦରେ ବହୁତ ବଡ଼ ବଡ଼ କଥା କହିଯାଇଛନ୍ତି।
ବହୁତ
ଆଉ ସାର୍, ସେ ଯେଉଁ କହିଲେ କି ବାସ୍ତବିକ ଜୀବନର ଅନୁଭୂତିରୁ ଯାହା ଲେଖାଯାଏ ସେଟା ମନରୁ ଆସେ।
ମନରୁ ଆସେ।
ମୁଁ ମଧ୍ୟ ଦେଖିଛି ଆପଣ ବହୁତ ଛୋଟ ଛୋଟ ଏକ୍ଜାମ୍ପଲକୁ ନେଇକି ମଧ୍ୟ, ଆମ ଯେତିକି ଏପିସୋଡ୍ସ ହୁଏ, ସେ ବହୁତ ଛୋଟ ଛୋଟ ପ୍ରାକ୍ଟିକାଲ ଏକ୍ଜାମକୁ ନେଇକି ଆପଣ ରାସ୍ତାରେ ଆସୁଥିବେ ମଧ୍ୟ କିଛି ଦେଖିଥିବେ, ତାକୁ ମଧ୍ୟ ଏକ୍ଜାମ୍ପଲରେ ସାମିଲ କରିନିଅନ୍ତି। ବାସ୍ତବରେ ଆପଣଙ୍କ ଜୀବନରେ ବହୁତ କିଛି ଘଟଣା ଘଟିଛି, ଦୁର୍ଘଟଣା ଘଟିଛି, ତାପରେ ଆଜି ଆପଣ ଏ ଷ୍ଟେଜରେ ଅଛନ୍ତି। ଆପଣ କହିବେ କି ବାସ୍ତବରେ ଯେତେବେଳେ ବହି ଲେଖିବା ଆରମ୍ଭ କଲେ, ଏନରିଚିଂ ବୁକ୍ ହଉନା କାହିଁକି, ଏନରିଚିଂ ଲାଇଫ୍, ସେ ବହି ଛଡ଼ା ଆଉ ଯେତିକି ବି ବହି ଅଛି, ବାସ୍ତବିକ ଜୀବନରେ ଏମିତି କିଛି ଘଟଣା ଆପଣଙ୍କ ସହିତ ଘଟିଛି କି ଯାହାଦ୍ୱାରା କି ଆପଣ ପ୍ରେରିତ ହେଲେ କି ଆପଣ ବହି ଲେଖିବେ, ନିଜକୁ ଗୋଟେ ମୋଟିଭେସନାଲ ସ୍ପିକର ହିସାବରେ ନିଜକୁ ଗୋଟେ ପରିଚୟ ଦେବେ ବୋଲି?
ନାଇଁ, ପିଲାଦିନୁ ଏଇ ଯେଉଁ ଲେଖାଲେଖିଟା ମୋ ପିଲାଦିନୁ ଆସିଛି। ଆଉ ଆମେ ଜାଣିଛେ ଗୋଟେ କ୍ରିଏଟିଭିଟି, ସେ ଲେଖାଲେଖି ହଉ, ଆର୍ଟିଷ୍ଟ ହଉ କି କଳାକାର ହଉ, ଡ୍ରାମା ହଉ, ସେଟା ଆଜ ଏ ଜେନେଟିକାଲ ଥାଏ। କିଏ ତାକୁ ବିକଶିତ କରେ, କିଏ କରେନି, ସେଟା ହେଉଛି ମେନ୍ ଜିନିଷଟା। ଯେ ମୁଁ ତ ପିଲାଦିନୁ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳଠୁ ବି ମୋ ଲେଖାଲେଖିରେ ଇଚ୍ଛା ଥିଲା। ମୁଁ ପଞ୍ଚମ ଷଷ୍ଠରେ ପଢ଼ିଲା ବେଳକୁ ବି ମୋ ଲେଖା ବାହାରିଲା ଆମର ସ୍କୁଲ ମାଗାଜିନ୍। ଖୁସି ହେଇଗଲା ମୋର ଏତେ ଖୁସି ହେଇକିରି ମୋର ଯେଉଁ ଟିଚର ଥିଲେ କହିଲେ, "ଏଇ ତୁ ତ ଲେଖ ଲେଖ ତାହେଲେ କ'ଣ କ'ଣ।" କିନ୍ତୁ ଅନ୍ୟମାନେ ବି ମୋତେ ହସିଲେ, "ଏଇ ଲେଖା ଲେଖି ଛାଡ଼, ସେଟା କ'ଣ ବାତ୍ରା ଜିନିଷ, ତୁ ପାଠ ପଢ଼।" ତାପରେ ସପ୍ତମ ଶ୍ରେଣୀ ହେଲା ବେଳକୁ ପ୍ରଜାତନ୍ତ୍ର ମୀନା ବଜାର ମୋର ବାହାରିଲା। ତେଣୁ ଯେତେବେଳେ ପ୍ରଥମେ ମୁଁ ଲେଖାଲେଖି ହେଇକିରି, ଆମର ସେତେବେଳେ ଏକାଦଶ ଶ୍ରେଣୀ ଥିଲା, ଯେତେ ହେଲା ବେଳକୁ ସେତେବେଳେ ମୁଁ କ'ଣ ଗୋଟେ ଲେଖକ ଠାରୁ ଆଉ ଗୋଟେ ଅର୍ଗାନାଇଜର, ସଂଗଠକ, ମାନେ ଭଲ ଗୋଟେ ସାହିତ୍ୟ ସଂସଦ କରିବା କି କ୍ଲବଟା କରିବା, ଆସନ କରିବା, ଏକାଠି ବସିବା, ଅର୍ଗାନାଇଜିଂ ଯେଉଁଟା ମାନେ ସବୁଟା କଲଚର ଆଫେକ୍ଟେଡ଼, ଛୋଟ ଡ୍ରାମାଟା କରିବା। ତେଣୁ ସେତେବେଳେ ମୁଁ ଗୋଟେ କଥା ଦେଖିଲି, ଇଏ ଯେଉଁମାନେ ଲେଖାଲେଖି କରୁଛନ୍ତି, ଖାଲି ମୁଁ ଲେଖା, ମୋ ଲେଖା ଭଲ, ବହି ଲେଖା ହେବ, ପବ୍ଲିସିଂ ହେବ, ପ୍ରାଇଜ୍ ପାଇବି, ଆଉ ସମସ୍ତେ ମୋ ଲେଖା ପୁଣି ପ୍ରଶଂସା କରିବେ, ସେ ମୁଁରେ ରହିଗଲେ। କିନ୍ତୁ କିଏ ଅର୍ଗାନାଇଜ୍ କରିବ? ପେଣ୍ଡାଲଟେ ବନ୍ଧା ହେଲେ ସିନା ସାହିତ୍ୟ ଟିକେ ଭାଷଣ ଦେବ। ସେ ପେଣ୍ଡାଲଟା ବାନ୍ଧିବ କିଏ? ଗୋଟେ ସଂସ୍ଥା ତ ଥିଲେ, ଗୋଟେ ମାନେ ଗୋଟେ ପତ୍ରିକା ପ୍ରକାଶ ପାଇଲେ ସିନା ଲେଖକର ଲେଖାଟା ହେବ। ସେ ପ୍ରକାଶ କିଏ କରିବ? ସେ ଗୋଟେ ଅଲଗା ଅର୍ଗାନାଇଜିଂ। ଯେମିତି ଡ୍ରାମା ଆକ୍ଟର ଅଲଗା, ଡ୍ରାମାଟିକ୍ ସେକ୍ରେଟାରୀ ଅଲଗା, ଡ୍ରାମା ଡାଇରେକ୍ଟର ଅଲଗା, ଯେମିତି ଫିଲ୍ମର। ତେଣୁ ମୋର ସେତିକିବେଳୁ ପିଲାଦିନୁ ହେଲା, ନାଇଁ, ମୁଁ ଯେମିତି ସମସ୍ତେ ଲେଖୁଛନ୍ତି ତାଙ୍କ ଭିତରେ ମୁଁ ଗୋଟେ ହେବିନି। ମୁଁ ଯାହା ଲେଖିବି ସେଇ ଲେଖା ଯେମିତି ଅନ୍ୟର ଜୀବନରେ କିଛି ଭ୍ୟାଲୁ, ମୂଲ୍ୟବୋଧ ଆଡ଼୍ କରିବ, କିଛି ଏନରିଚ୍ କରିବ। ସିଏ ପଢ଼ିଲେ ତାର ଯେମିତି ଆମେ କ'ଣ ସାର୍ପନ କରୁଛୁ, ପଜଉଛୁ, ଦା ହାତୁଡ଼ି ଛୁରିକି ପଜଉଛୁ ବା ସୁନାଟାକୁ ଜାଣିବାର ଆମେ କଷଡ଼ି ପଥରରେ। ତେଣୁ କ'ଣଟା କଲେ ଅନ୍ୟର ବେନିଫିଟ୍, ମାନେ ମୁଁ ଯଦି ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା, ମୁଁ ଲେଖିବିନି ମୋର ପ୍ରଶଂସା ପାଇଁ, ମୁଁ ଲେଖିବିନି। କେତେ ଲୋକ କହନ୍ତି ମୋର ଜାଣିଛ, ମୋର 21 ଖଣ୍ଡ ବାହାରିଛି, ତା ଦେହରୁ 15ଟା ହେଲା ଗପ, 5ଟା ହେଲା ଅମକ ଅମକ। ମୋର ସେ କ୍ୱାଣ୍ଟିଟିରେ ନାହିଁ, ଦୁଇଟା ଲେଖେ। କାରଣ ଯେ ମୋ ଲେଖାଟାକୁ ପଢ଼ିକିରି ଯଦି ସେ ଆଉ ଜଣଙ୍କ ଜୀବନରେ କିଛି ମାନେ ଉତ୍ସାହିତ ନହେଲା, ପ୍ରେରିତ ନହେଲା, ସେ କିଛି ତା ଜୀବନରେ ମୂଲ୍ୟବୋଧ ଆଡ଼୍ ନ କଲା, ତାକୁ ଅବାଟରୁ ବାଟ ଆଣିଲା, ମୁଁ କହିଲି ନାହିଁ, ଶହ ଶହ ରାଇଟରଙ୍କ ଭିତରେ ମୁଁ ଆଉ ଗୋଟେ ରାଇଟର ହେବି ନାହିଁ କି ଥୋଡ଼େ ବହି କାଢ଼ିକିରି କରି କବିତା, ସେ କଥା ହେବନି। ଏଇଟା ମୋର ପିଲାବେଳୁ ମୋର ଥିଲା। ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ ଲିଡର ଥିଲି ଏବଂ ଗୋଟେ ସଂଗଠକ ଥିଲି, ସବୁବେଳେ ଥିଲା beyond self, beyond self thinking, beyond self living, beyond self. ଖାଇ ପିଇକିରି ତ ସମସ୍ତେ କୁକୁର ବିଲେଇ ବଞ୍ଚନ୍ତି, ମଣିଷ ବି ବଞ୍ଚିଛି। ମୁଁ ମୋର ସାଙ୍ଗମାନଙ୍କୁ କହେ, ତମେ ତ ରିଟାୟାର୍ଡ଼ କଲ, ମୁଁ ରିଟାୟାର୍ଡ଼ କଲ, ରିଟାୟାର୍ଡ଼ ପରେ ତ କିଛି କାମ ନାହିଁ, ପେନ୍ସନ୍ ମିଳୁଛି, ତାହେଲେ କ'ଣ ଖାଇ ପିଇକିରି ମରିବାକୁ ଅପେକ୍ଷା କରିବା? କ'ଣ କରୁଛୁ? ଅପେକ୍ଷା କରୁଛୁ କେଉଁଦିନ ଜୀବନ, ସେ ସାଙ୍ଗ ମରିଗଲା, ଏ ସାଙ୍ଗ ମରିଗଲା, ଏ ସାଙ୍ଗ ମରିଗଲା, ତାର ହାର୍ଟ ଫେଲ୍ ହେଇଗଲା, ଆଉ ତ କିଛି କାମ ନାହିଁ, କିଛି ଡ୍ରିମ୍ ନାହିଁ, ମିଶନ ନାହିଁ, କିଛି ନାହିଁ। ତେଣୁ ଭଲ କାମ କଲେ ବି ତୁମକୁ ଅନେକ ବି କମେଣ୍ଟ ମାରୁଛନ୍ତି, କିରେ କ'ଣ ପଦ୍ମଶ୍ରୀ ପାଇବୁ, କ'ଣ ଭାରି ଖଟୁଛୁ ତ କ'ଣ? ତାଙ୍କର ଏନ୍ଜୟମେଣ୍ଟ ହେଲା କ୍ଲବରେ ବସିବା, ଦିପେକେ ମାରିବା କି ଇଏ ବୁଲିଯିବା। ସେ କହିଲେ ମୁଁ ଏବେ ସିଙ୍ଗାପୁର ଯାଇଥିଲି। ମୁଁ କହିଲି କ'ଣ 30,000 ଟଙ୍କା ଦେଲେ ଟ୍ରାଭେଲ ଏଜେନ୍ସିରେ 5 ଦିନ ବୁଲି ଦେଇ ପଳେଇ ଆସିବ। ତାପରେ କେତେ ଦିନ ବୁଲି ବୁଲି କହିବ? ଯାହାକୁ କହିବ ସେ କହିବ ମୁଁ ବି ଯାଇଛି, ସେ କହିବ ମୁଁ ବି ଯାଇଛି। କିନ୍ତୁ ଏମିତି କାମ କର ଯୋଉଟା ଆଉ କେହି କରି ନାହାନ୍ତି।
ନାହାନ୍ତି।
ଏମିତି କାମ କର ଆଉ ଯେକୌଣସି। ସେଇଟା ମୋର ପିଲାବେଳୁ ଥିଲା, that Bai blood.
That is ସେବା, ଯେଉଁ ତ୍ୟାଗ, ଯେଉଁ ସେବା ଆମେ କରୁଛନ୍ତି। ଯେମିତି ଅନେକଙ୍କର ଥାଏ ପିଲାବେଳୁ, ସେ IIT ପାଠ ପଢ଼ିକିରି ବି ଛାଡ଼ି ଦେଇକିରି ସେଣ୍ଟ ସାଧୁ ହେଇ ପଳାନ୍ତି। ବହୁତ ଦେଖିଛ, ଆମେ ଦେଖିଛେ ନା କ'ଣ? ବହୁତ IAS ଛାଡ଼ି ଦେଇକିରି, କିଏ ଯାଇକିରି ପ୍ରଫେସରସିପ୍ ଛାଡ଼ି ଦେଇକିରି ଗାଁରେ ସେବା କରୁଛନ୍ତି। ଆମେ ଦେଖୁଛେ କି ନାହିଁ? ପାଉଛେ ନାହିଁ? କିଏ କ'ଣ ସବୁ ଛାଡ଼ି ଦେଇଛନ୍ତି କସିକିରି। ତେଣୁ ମୋର ଗୋଟେ ଥିଲା କିଛି ଗୋଟେ ଲେଖିବି। ତେଣୁ ସବୁବେଳେ ଥିଲା, କଲମଟା ଧରିଲା ବେଳକୁ ଭାବେ ମୁଁ କାହିଁକି ଲେଖୁଛି, କାହା ପାଇଁ ଲେଖୁଛି, ଆକୁ ପଢ଼ିକିରି ସେ ଲୋକଟାର ଉପକାର କ'ଣ ହେବ। That is my purpose. ଏଠୁ କେଉଁଟା ତା ଟଚ୍ କରିବ ତାର ପଏଣ୍ଟରେ। ଏବେ ମୋର ଗୋଟେ ଯେଉଁ ଆମର ସମ୍ବାଦରେ ବାହାରୁଛି ଯେଉଁ କଥା ମ୍ୟାଗାଜିନ୍, ସେଥିରେ ଗୋଟେ ଗପଟେ ଥିଲା, ଯେଉଁଟାକି ଗୋଟେ ଶାଗ ବିକାଳି, ସେ ଆମ ଘର ଆଗରେ 8 ବର୍ଷ ଧରି ଶାଗ ବିକ୍ରୟ କରୁଛି। ତାର ଲାଇଫ୍ ଉପରେ ମୁଁ ତା ସାଙ୍ଗେ କଥା ହୁଏ। ଦୋକାନ କେତେ ଜଣ ଲୋକ, ସେ ସାଇକେଲ ପେଲିକିରି ଶାଗ ପେଲୁଛି, ତା ଉପରେ କଥା, ତାର ପୁଅ, ତାର ଝିଅ, ତା ବିଷୟରେ ହଠାତ୍ ଦେଖଣ ଯେତେବେଳେ ଲେଖିଲି, ତାକୁ ପଢ଼ିକିରି ଅତି କମରେ 50-60 ଜଣ ଲୋକ ମୋତେ ଫୋନ୍ କରିଛନ୍ତି, ସାର୍ ସମଗ୍ର ହଁ ଏଇଟା ସତ, କାରଣ ମୁଁ କେବେ ମନଗଢ଼ା କାହାଣୀ ଲେଖିନି, ଏଇଟା ମୋ ଜୀବନ ସତ। କାରଣ ମୁଁ ତାଠୁ ଶିଖିଲି। ତା ପୁଅକୁ ସେ ବିଟେକ୍ କରିଛି, ତା ଝିଅ MSc ପଢ଼ୁଛି, ସେ ସେମିତି ସାଇକେଲ, ମୁଁ 8 ବର୍ଷ ହେଲା ସାଇକେଲ ପେଲିକିରି ପାନ ଖାଉଛି, ଗୋଡ଼ ଇଏ ହେଉଛି, ସିଏ ଭାଙ୍ଗି ପଡ଼ିନି। ଆମର ଟିକେରେ କ'ଣ ଭାଙ୍ଗି ପଡ଼ୁଛୁ। ତା ପୁଅ ଅନେଇଛି ଗଭର୍ଣ୍ଣମେଣ୍ଟ ଚାକିରି କରିବ, ପ୍ରାଇଭେଟ୍ ଚାକିରି ଯିବନି, ସେ ଟ୍ରାଏ କରୁଛି, ବାପାଠୁ ପଇସା ନେବନି, ଟ୍ୟୁସନ୍ କରୁଛି। ବହୁତ କିଛି ଶିଖିବାର ଅଛି। ଗୋଟେ ଓଲା ଟ୍ୟାକ୍ସିରେ ଯାଉଛି ଆମ ଘର ପାଖରୁ ମାତ୍ର 17 ମିନିଟ୍ ଭିତରେ ସେ ଡ୍ରାଇଭରଟି ପିଲାଟି, ସେ ବି ଗୋଟେ ଗ୍ରାଜୁଏଟ୍, କେମିତି ତାର ଧୋକା ହେଲା, ତା ବାପା ମା ଦୁଇ ଜଣ ଅଲଗା ହେଇଛନ୍ତି, ଇଏ କେମିତି ମାଆକୁ ନେଇ ରହିଛି, ତାରି ଉପରେ ଦେଖିଲି ସେ ନନ୍ଦିକାରେ ସେଇଟା ପାଇଲା। ପ୍ରାୟ କେତେ ଲୋକ ସାର୍ କ'ଣ? ମୁଁ କହିଲି ହଁ, ମାତ୍ର 15 ମିନିଟ୍ର ସମ୍ପର୍କ, ମୁଁ ବସିଲି, କଥା ହେଲି, ତା ଭିତରେ ଶିଖିଗଲି। ସିଏ ଲଢ଼େଇ କରୁଛି, ସିଏ ହାରି ଯାଇନି, ଆଉ ଆମେ ହାରି ଯାଇଛୁ। କ'ଣ ତାର ଦରମା କେତେ କେତେ କେତେ, କେମିତି ସେ କରୁଥିଲା, କ'ଣ କରୁଥିଲା। ତେଣୁ ଏଇଗୁଡ଼ା ହେଲା ଜୀବନଧର୍ମୀ ସାହିତ୍ୟ। ଯଦି ତୁମର ଲେଖାଟା ଜୀବନଧର୍ମୀ ହେଲା ଏବଂ କାହାକୁ କଣ୍ଟ୍ରିବ୍ୟୁଟ୍ କଲା। ଆଜି ଜଣେ ସକାଳେ ମୋତେ କାଉନସିଲିଂ ପାଇଁ ଯେହେତୁ ଫୋନ୍ କରିଥିଲେ, ମୁଁ ତାଙ୍କୁ କହିଲି, ତିନିଟି କଥା କହିଲି। ଅପାତ୍ରରେ ଦାନ କର ନାହିଁ। ତମ ପୁଅ ବୋଲି ତାର ଶିକ୍ଷାର ଇଚ୍ଛା ନାହିଁ କହିଲେ କହିବ ଇଏ ମେଣ୍ଟାଲ ହେଇଗଲା ବୋଲି। ଅପାତ୍ରରେ ଦାନ କରନି, ନମ୍ବର 1। ନମ୍ବର 2 ହେଉଛି, ସବୁଠୁ ବଡ଼ କଥା ହେଉଛି, ତମକୁ ଯିଏ ସାହାଯ୍ୟ ମାଗିବାକୁ ଆସିଛି, ତମର ପାରୁ ପର୍ଯ୍ୟନ୍ତ ସାହାଯ୍ୟ ତାକୁ କର, ମନା କରନି, କାରଣ ସେଇଟା ହେଉଛି ସେବା, ଆଉ ଉପରବାଲା ତମକୁ ପଠେଇଛି। ଆଉ ନମ୍ବର 3 ହେଲା, କୌଣସି ପରିସ୍ଥିତିରେ ସେ ଯେଉଁ ଅହଂଭାବଟା ରଖ ନାହିଁ, ଅତି ବୁଦ୍ଧିଆପଣ ସେଲ୍ଫ ରଖନି, କାଉଢ଼ା କଥା। ଏ ତିନିଟି କଥା କର, ତମ ଶାନ୍ତିଟା ରହିବ। ତେଣୁ ଏଇ ଯେଉଁ ଜିନିଷଟା ମୁଁ ଲେଖିଲି ଏବଂ ମୋର ଆଉ ଛୋଟ ଛୋଟ ବହି ଯେଉଁ ଇଂଲିଶରେ ବାହାରିଛି, ଛୋଟ ଛୋଟ ବହି ବାହାରିଛି, ଓଡ଼ିଆରେ ବାହାରିଛି, ଆ ପୂର୍ବରୁ ବାହାରିଥିଲା ଏନରିଚିଂ ସେଲ୍ଫ ବାହାରିଥିଲା, ଏବଂ ଆମର ପ୍ରମେୟରେ ଯେଉଁ 2017 ବାହାରୁଛି ଶିକ୍ଷା ପ୍ଲସ୍ରେ ଦକ୍ଷତାର ବିକାଶ, ତାର ଗୋଟେ ଜୀବନ ଦକ୍ଷତାର ବିକାଶ ଗୋଟେ ବହି ହେଇଛି। ଆଉ ସେଇଟା ମୁଁ କ'ଣ କରେ, ସେଗୁଡ଼ା ସବୁ ଯେଉଁ ମୋର ଆଗରୁ ବି ବାହାରେ ଛୋଟ ଛୋଟ ବହି ସବୁ ବ୍ୟକ୍ତିତ୍ୱ, ସେଇଟା ମୁଁ ଛୋଟ ବହି 40 ପୃଷ୍ଠାରେ କରେ, 40 ପୃଷ୍ଠା। ଆଉ ସେ କେଉଁ ପବ୍ଲିସର ଫବ୍ଲିସର ନାହିଁ, ଆମର ଯେଉଁ ମାନବ ଅଧ୍ୟୟନ କେନ୍ଦ୍ର ଯେଉଁ ଅର୍ଗାନାଇଜେସନ୍ ଅଛି ସେ କରନ୍ତି। ସେ କାହିଁକି ଗୋଟେ 40 ପୃଷ୍ଠା ବହି ଲୋକ ଧରିକିନି ପଢ଼ିଦେବ, ତାକୁ ଆଉ 5 ଜଣ ପଢ଼ିଦେବେ ଯେଉଁଠି ଥୁଆ ହେଇଥିବ ତା କାରଣ ଆଉ ବହି, କାରଣ ବହୁତ ଲୋକ ଅଛନ୍ତି ବହି କିଣନ୍ତି, ବଡ଼ ବଡ଼ ବହି ଟିକେ ପଢ଼ିଦେବେ, ଥାକରେ ଥୁଆ ହେଇଥିବ, କ'ଣ ହଁ ସେଲ୍ଫରେ ଅଛି ନାଇଁ କ'ଣ ଖୁସି ହେଉଥିବେ। ମୁଁ ଏଇଟା ବମ୍ବେ ଏୟାରପୋର୍ଟରେ କିଣିଥିଲି, ମୁମ୍ବାଇ। ଏଇଟା ମୁଁ ହାଇଦ୍ରାବାଦରେ ଏୟାରପୋର୍ଟରେ ପଢ଼ିଛୁ ନା, ହଁ 4-5 ପୃଷ୍ଠା କେଉଁ ଟାଇମ୍ ହେଉଛି ଆଉ ପଢ଼ିବାକୁ, ଆପଣ ସାର୍ ଦେଖୁନାହାନ୍ତି, ପୁରା ଏକଦମ ଦମ ପୁରା, କାହିଁ କିଣିଲ? ତେଣୁ ଆମେ ସେ ଛୋଟ ଛୋଟ କରେ 40 ପୃଷ୍ଠା ମୋ ପଟା, ତାକୁ ସେ ମୁଣ୍ଡ ଶୁଣି ପଢ଼ିଦେବ। ଏଇ ଗୋଟେ ଯେତେବେଳେ ହେଲା, ସେଇଟା ବି ହେଲା, ମୁଁ କରି ବେଶୀ କରି 124 ପେଜେସ୍ ଛୋଟିଆଟେ।
ନା ବାଛିବାକୁ 1.5 ବର୍ଷ ଲାଗିଲା, ବହି ଟୋଟାଲ ପବ୍ଲିଶ କରିବା, ବହି ପୁରା ଲେଖା କମ୍ପ୍ଲିଟ୍ କରିବା, ପବ୍ଲିଶ କରିବା, ଇନାଗୁରେସନ୍, ଏ ସବୁ ପ୍ରୋସେସରେ କେତେ ସମୟ ଲାଗିଲା?
ଏ ମାନେ 3 ବର୍ଷ ଉପରେ ହେଇଯାଇଛି ଏଣ୍ଟାୟାର କମ୍ପାଇଲେସନରୁ। ଠିକ୍ କଥା ପଚାରିଛ। ଆଉ ଗୋଟିଏ ବଡ଼ କଥା, ମୋର ଯେଉଁମାନେ କ୍ଲୋଜ୍ କହନ୍ତି, ସାର୍ ଆପଣଙ୍କର ଦର୍ଜ ବେଶୀ। ମୁଁ କହିଲି ହଁ, ସେଇଟା ମାଗଣାରେ ମିଳୁଛି ତ ମୁଁ କିଣିକି ରଖିଛି। ନାଇଁ, ସତ କଥା କି ନାଇଁ? ବହୁତ ଲୋକ ଧୈର୍ଯ୍ୟ ନଥାନ୍ତି। ଗୋଟେ ଛୋଟିଆ ଏଇଠି ଗୋଟେ ଯେଉଁଟା ବଢ଼ିଆ ପ୍ରଶ୍ନ ପଚାରିଲ। ଆଗ ଇଚ୍ଛା ହେଲା, ଏଇଗୁଡ଼ା ସବୁ ଇଚ୍ଛା ହେଲା ଆକୁ ଗୋଟେ ବହି କରିବା ଇଚ୍ଛା ହେଲା, ଇଂଲିଶରେ ବହି ହେବ। ଆଉ ଇଚ୍ଛା ହେଲା ଯେ ଏଇଟାକୁ ଗୋଟେ ନ୍ୟାସନାଲ୍ ଲେଭେଲର, ଆକୁ କିଏ ନିୟୋଗୀ ବୁକ୍ସ କରିଛନ୍ତି, ନ୍ୟୁ ଦିଲ୍ଲୀର ନିୟୋଗୀ ବୁକ୍ସ। ତେଣୁ ଆକୁ ଗୋଟେ ନ୍ୟାସନାଲ୍ ଲେଭେଲର ପବ୍ଲିସର ଛାପନ୍ତୁ, ଛାପିଲେ ସେ ଅଲ୍ ଓଭର ୱାର୍ଲଡ ଆକୁ ସେ ଇଏ କରିପାରିବେ। ଗଲା, ମୋର ତ ପର୍ପସ୍ ନୁହଁ ଛାପିକିରି ପଇସା ରୋଜଗାର କରିବା କି ନା ନେବା କିଛି ନେବା, ବୁଝିପାରିଲେ ତ? ଡିସିସନ୍, ଆକୁ କହନ୍ତି ଡିସିସନ୍ ମେକିଂ। ଯେତେବେଳେ ହେଲା, ତା ପୂର୍ବରୁ ମୁଁ ଆମର ଯେ ବହିଟି ସେଦିନ ସମୀକ୍ଷା କରିଛନ୍ତି ରାଜକୁମାର ସୁତାର, ଯିଏ ଆମର ମାନବ ଅଧ୍ୟୟନ କେନ୍ଦ୍ରର ଚେୟାରମ୍ୟାନ୍ ଅଛନ୍ତି, ପ୍ଲସ୍ ସିଏ ଜଣେ ନିଜେ HR consultant ଜଣେ, ମାନେ ସାହିତ୍ୟିକ ଜଣେ, ଏବଂ ଆଜିକାଲିକା ଦୁନିଆ ଗୋଟେ ରେୟାର ବ୍ୟକ୍ତିତ୍ୱ, ମାନେ ଜୀବନରେ ଚା ପାନ ବିଡ଼ି ସିଗାରେଟ ମଦ କିଛି ନାହିଁ, ଅନେଷ୍ଟ, ମିଛ କହିବେନି, ଷ୍ଟ୍ରେଟ୍ ଫରୱାର୍ଡ, ଏକଦମ ନିଛକ ଲୋକ ଜଣେ। ତାଙ୍କୁ ପ୍ରଥମେ ଦେଲି ପଢ଼ିବାକୁ।
ମୁଁ କହିଲି ନାଇଁ, ସିଏ ଏଇଟାକୁ ପଢ଼ିକି ଟିକେ ଏଡ଼ିଟିଂ କରନ୍ତୁ। ତାପରେ ମୁଁ ଯେତେବେଳେ ନାଲକୋ ଚାକିରି କରିଥିଲି, ମୋର ଗୋଟେ କଲିଗ୍, ମୋର ସାନ ଭାଇ ଭଳିଆ ଥିଲା, ସେଦିନ ବି ସେ ବୁକ୍ସ ଆସିଥିଲା ବୋଲି, ଅନିଲ ଭଟ୍ଟ ବୋଲି ଇଂଲିଶ, ତାକୁ ପଠେଇଲି। ମୁଁ କହିଲି ସିଏ ବି ଟିକେ ଦେଖୁ। ସିଏ ବି ଖୁସି ହେଇକି ସିଏ ବି ଟିକେ ଏଡ଼ିଟିଂ କଲା। ମାନେ ହେଲା, ବର୍ତ୍ତମାନ ରେଡ଼ି ହେଲା, କାହାକୁ ଦିଆଯିବ? ତେଣୁ ମୁଁ ଗତ ବର୍ଷ ଇଏ 2018ରେ ଦିଲ୍ଲୀ ଯାଇଥିଲି ଗୋଟେ ପ୍ରୋଗ୍ରାମରେ। ସେଠି ମୁଁ ସିଲେକ୍ଟ କଲି ତିନିଟି ଦେବି। କାହିଁକି? ମୋର ତ କେହି ଚିହ୍ନା ପରିଚୟ ନାହାନ୍ତି, ମୋର କେହି ଚିହ୍ନା ପରିଚୟ ନାହାନ୍ତି। ଯେହେତୁ ମୋର କେହି ଚିହ୍ନା ପରିଚୟ ନାହାନ୍ତି କି ମୁଁ ଚାହିଁନଥିଲି ଯେ କେହି ଆକୁ ମୋ ମୁହଁକୁ ଅନେଇକି, କାହା ମୁହଁକୁ ଅନେଇକି ଦୟାକରି ଛାପନ୍ତୁ, ହଁ କହିଛନ୍ତି, ଆର କ୍ୱାଲିଟିଟା ବୁଝନ୍ତୁ। ତେଣୁ ମୁଁ ଯେଉଁଠି ସେଠି ମୋର ଗୋଟେ ଭାଣିଜୀ ଜ୍ୱାଇଁ ଯେ ଡକ୍ଟର କେଶବ ଜେନା, ଯେ କେଶବ ସେଠି ଅଛି, ସେ କ୍ଲାସ୍ ୱାନ୍ ଅଫିସରଟେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। ସେ କହିଲା, ମାମୁଁ, ମୁଁ ଜାଣିଛି ଦୁଇ ଜଣ ଯିବା, କିଛି ନାହିଁ, ଆମର ତ କାହାର ଦୟା କିଛି କରେ। ମୁଁ କହିଲି ତୁ ମୋତେ ନେଇଯା, ଆମେ ଖାଲି ଦେଖିବୁ। କେଶବ ମୋତେ ନେଇକରି ଗଲା। ଆମେ ଯାଇକରି କଲୁ, ଦୁଇ ଜଣ କଲେ ନାହିଁ, ଆଉ ଦୁଇ ଜଣ ପରିଚୟ କଲେ, ଆମର ଏଇଗୁଡ଼ା ଆଉ କାଢ଼ୁନୁ, ଭଲ ହେଇଛି ବହିଟି। ଥାର୍ଡ଼ ଆଙ୍କ ପାଖକୁ ଯେତେବେଳେ ଗଲି, ସେ ମୋତେ ସେଠୁ ପଚାରିଲେ, ମୁଁ ସେଦିନ ବି କହିଥିଲି ଯେ ପଚାରିଲେ, ଆଜ୍ଞା ଏଇଭଳି ତ ବହି ତ ସେଲ୍ଫ ହେଲ୍ପ ବହି ଗୁଡ଼ା ସବୁ, ସେଲ୍ଫ ଡେଭଲପମେଣ୍ଟ ବହି, ସେଲ୍ଫ ମ୍ୟାନେଜମେଣ୍ଟ ବହୁତ ଅଛି, ଲକ୍ଷ ଲକ୍ଷ, ଆପଣଙ୍କର ଏଇଟା କାହିଁକି କେହି ପଢ଼ିବ? ଆର ପ୍ରକୃତ ମୂଲ୍ୟଟା, ୱର୍ଥଟା କ'ଣ କୁହନ୍ତୁ। ମୁଁ କହିଲି ଆଜ୍ଞା ହଁ, ମୁଁ କହିଲି ନାଇଁ, ତୁ କଣ୍ଟେଣ୍ଟ ମୁଁ କାହିଁ ଛାପିବି କ'ଣ ନା?
ପବ୍ଲିକେସନ।
ମୁଁ କହିଲି ମୁଁ କହିପାରିବିନି। ସେ ଆଶ୍ଚର୍ଯ୍ୟ ହେଲେ, ଆପଣ କହିପାରିବେନି? ମୁଁ କହିଲି ମୁଁ କହିପାରିବିନି। ଚା ଫା ପିଇଲୁ। ସେ କହିଲେ, ପ୍ଲିଜ୍ ଟେଲ୍ ମି ଡକ୍ଟର। ମୁଁ କହିଲି I can't ସେ। ନା କାହିଁକି? ମୁଁ କହିଲି because I am the writer, ମୁଁ ଲେଖକ, ମୁଁ ତ ଭଲ କହିବି, ଆକୁ ଆପଣ କହିପାରିବେ, ମୁଁ କେମିତି କହିପାରିବି? ନା ଆପଣ ପଢ଼ିଲେ କହିପାରିବେ। ସେ ସାଙ୍ଗେ ସାଙ୍ଗେ ଛିଡ଼ା ମୋ ସାଙ୍ଗେ ହ୍ୟାଣ୍ଡସେକ୍ କରିଦେଲେ, କହିଲେ ଡନ୍, ଆପଣ ଦିଅନ୍ତୁ। ସେଇଦିନ ଇଭିନିଂ 5ଟା ବେଳେ ମୁଁ ତାଙ୍କୁ ସ୍କ୍ରିପ୍ଟ ପଠାଇଦେଲି। କୁସୁମିତା, you may not believe, ତାଙ୍କର ଏଡିଟୋରିଆଲ ଟିମ୍ ଅଛି, ବହୁତ ବଡ଼ ପବ୍ଲିସର, ବିରାଟ ବିଲ୍ଡିଂ। ତାଙ୍କ ଏଡିଟୋରିଆଲ ଟିମ୍ ବସିଲା, ସେ ପଢ଼ିଲା, ସାଙ୍ଗେ ସାଙ୍ଗେ ମେଲ୍ ଆସିଗଲା, ଆମେ ପଢ଼ିଲୁ, ବଢ଼ିଆ ହେଇଛି, ଆପ୍ରୁଭଡ୍, ଆମେ କାଢ଼ିବୁ, ଆଉ ଆପଣଙ୍କ କତିକି ଆଗ୍ରିମେଣ୍ଟ ଫର୍ମ ଗଲା। This is called quality. ଏମିତି କ୍ୱାଲିଟି କରିଥାଅ, ସମସ୍ତେ ତାକୁ ପସନ୍ଦ କରିବେ। କିନ୍ତୁ ଆକୁ କହି, ତାକୁ କହି, ମାମୁଁ କହି, ଦାଦାକୁ କହି, ମଉସାକୁ କହି ପ୍ରେସର କରିକିରି ହେଲେ କେତେଦିନ ଚାଲିବ ସେ? ତେଣୁ ଆଜି ଯେଉଁ ସିଏ କଲେ, ଛାପିଲେ, ମୁଁ ଦିନେ ବି ତାଙ୍କୁ ପଚାରିନି କେବେ ବାହାରିବ, କେବେ ବାହାରିବ ପଚାରିନି। ସେ ତାଙ୍କର ମନକୁ ରେଡ଼ି କଲେ, ରେଡ଼ି କରି ମୋତେ ତାଙ୍କର ଏଡିଟୋରିଆଲ ଟିମ୍ କରେକ୍ସନ୍ କଲା, ମୋତେ ପଠେଇଲେ, କରେକ୍ସନ୍ ଆପଣ ଆଗ୍ରି କି? ମୁଁ କହିଲି ଡନ୍। ତାପରେ ପୁଣି ଡମି ପଠେଇଲେ, ଡନ୍। ମୁଁ କହିଲି କମ୍ପ୍ଲିଟ୍ ଦୁଇ ହାତ ସରେଣ୍ଡର କରିଦେଲି, କାରଣ ଆପଣଙ୍କ ଗୋଟେ ଟ୍ରଷ୍ଟ ଅଛି, ଆପଣ ଜଣେ ପୁରୁଣା ପବ୍ଲିସର, ଆପଣଙ୍କ ଏଡିଟୋରିଆଲ ଟିମ୍ ଅଛି, କ୍ୱାଲିଟି କରିବେ ଆଣ୍ଡ ବେଟର। ସେ ଏତେ ଖୁସି ହେଇଗଲେ, କହିଲେ ମୁଁ ଆଜି ପର୍ଯ୍ୟନ୍ତ ଏମିତି ରାଇଟର ଦେଖିନଥିଲି, ଏତେ ସରେଣ୍ଡର। ମୁଁ କୋଉ କାଁ କିଛି କଲିନି। ତାପରେ ମାସେ ତଳେ ବହି ଆସିଗଲା 5ଟା, ଆପଣ କହିଲା ବହି is ready, ଆପଣ କରନ୍ତୁ। ତାପରେ ଆମେ କଲୁ। ବର୍ତ୍ତମାନ ଅନଲାଇନରେ ସେ ଛାଡ଼ି ଦେଇଛନ୍ତି ଏବଂ ଭୁବନେଶ୍ୱର ବି ଆମର ଯେଉଁ ମାଷ୍ଟରମାଇଣ୍ଡ ଛକରେ ଅଛି ମଡର୍ଣ୍ଣ ବୁକ୍ ଡିପୋ, ଏକେ ମିଶ୍ର ଯେଉଁ ଅଛି ଆମର ଶହୀଦ ନଗର ବାଣୀବିହାର ଛକରେ, ଏ ଦୁଇଟାରେ ଆସିଯିବ 6 ତାରିଖକୁ, ସେ ଲେଖିଦେଇଛନ୍ତି, ସେଇଠି ଆଭେଲେବଲ୍ ହେବ। ଅନଲାଇନରେ ବି ଆମର ସବୁ ଚିହ୍ନା ପରିଚୟ ଲୋକ କିଣିବା ଆସିଲେଣି। ଇଭିନ୍ ଫରେନ୍ରେ ଯେଉଁମାନେ ଅଛନ୍ତି ସେ କହୁଛନ୍ତି କାହିଁ ଟିକେ ଅନଲାଇନରେ ଦେଖିଲା ବେଳକୁ ବୁକ୍ କହୁଛି ଡେଲିଭରି ଇନ୍ ଇଣ୍ଡିଆ କହୁଛି। ତେଣୁକରି ଏଇ ଯେଉଁ ଏମିତି ଗୋଟେ କାମ କର, ଯେଉଁ କାମର ଅନ୍ୟ ଗୁଣୀ ଲୋକମାନେ ଚିହ୍ନି ପାରିବେ। ତେଣୁ ମୋର ସେଇ ପର୍ପସ୍ ଥିଲା, ପବ୍ଲିସିଟି ନୁହଁ, ଟଙ୍କା ନୁହଁ କି ପ୍ରାଇଜ୍ ନୁହଁ, କିଭଳି କରିବା ଯେଉଁଭଳି ହିସାବରେ ଏଇଟା ଲୋକଙ୍କର ହୃଦୟକୁ ଛୁଇଁବ। ଯେଉଁଥିପାଇଁ ଡକ୍ଟର କୁଲଦୀପ ଚାନ୍ଦ କ'ଣ କହିଲେ, ଏଇଟା ହୃଦୟର ଭାଷା। କେତେ ସମୟ ସେ ପଢ଼ିଲେ, କହିଲେ ଏଇଟା ହୃଦୟର ଭାଷା, ଏଇଟା ଅନୁଭବରେ ଲେଖା ହେଇଛି, ଏଇଟା ଏକ୍ସପିରିଏନ୍ସରେ ଲେଖା ହେଇଛି, ଏଇଟା କୌଣସି ଫିକ୍ସନ୍ ନୁହଁ। ବହୁତ ଲୋକ ନ କହିପାରନ୍ତି, ଯେଉଁଠି ଅନୁଭବରୁ ଲେଖା ହେଇଥାଏ ଏବଂ ଛୋଟ ଛୋଟ ଏକ୍ଜାମ୍ପଲ୍ ଦିଆହେଇଛି। ଆଉ ଏ ବହିର ଗୋଟେ ବିଶେଷତ୍ୱ କ'ଣ ଜାଣିଛ? ବହିରେ ଯିଏ ପଢ଼ିବ, ଏଥିରେ ଲେଖା ହେଇନି ଯେ you should do, you should do, you should do, you should do. No gospel, no ଉପଦେଶ, ନୋ ଭାଷଣ ବାଣୀ। କ'ଣ ଲେଖା ଜାଣିଛ ନା? ମୁଁ ଏଇଟା ଦେଖିଥିଲି, ମୋର ଭୁଲ, ଆମର ଭୁଲ, ଆମେ ଏମିତି ଭୁଲ କରୁ, କରେକ୍ଟ। ମୁଁ ଆଉ ଆମେ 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 ଆମେମାନେ ୟା କରୁ, ତେଣୁକରି ଆମେମାନେ ହଇରାଣ ହଉ। ଆମେମାନେ ବୁଝିବା ଦରକାର। କେଉଁଠି କୁହା ହେଇନି you should get up in the morning, you should do like this. ସେଟା ସବୁ ଉପଦେଶ, ସେଟା ସବୁ ଭାଷଣବାଜି। ସେ ଉପଦେଶ ଭାଷଣବାଜି ଏଗୁଡ଼ା ଗସ୍ପେଲ କେହି ପ୍ରବଚନ ଆଜିକାଲି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଯେତେବେଳେ ଆମେ ଆମେ ବୋଲି ହେଲା, ଟିମ୍ ୱାର୍କ ହେଲା, ମୁଁ ଆଉ ଆମେ, ମୁଁ ଏମିତି କରିକିରି ହଇରାଣ ହେଇଛି, ମୁଁ ମୋ ହଇରାଣଟା ଲେଖିଲି, ମୁଁ ଏମିତି ଭୋଗିଲି, ମୁଁ ଜାଣିପାରିଲି ମୋର ଏଇଟା ମାଇନସ୍ ପଏଣ୍ଟ। ତା ଅର୍ଥ କ'ଣ? ମୁଁ ରିଭିଲ୍ କରୁଛି ଯେ ମୁଁ ଜାଣିଛି ଏଇଟା ମୋର ମାଇନସ୍ ପଏଣ୍ଟ, ମୁଁ ନିଜ ମୋ କାନକୁ ଧରିକି ଦୁଇ ଜାବଡ଼ା ମାଇଲି। ତେଣୁ ଏଇଟା ସେଲ୍ଫ ରିଫ୍ଲେକ୍ସନ୍ ଆସିଲା, ଯେଉଁଥିପାଇଁ କି ସେଇ 10-15 ମିନିଟ୍ ଭିତରେ ଡକ୍ଟର ଅଗ୍ନିହୋତ୍ରୀ ୟାକୁ ପଢ଼ି ଦେଇକରି କହିପାରିଲେ ଯେ ଏଇଟା ହୃଦୟର ଭାଷା, ଏଇଟା ପ୍ରମାଣିତ ହେଇଛି ଯେ ହୃଦୟରୁ ବାହାରିଛି ଯେଉଁ ଅନୁଭବ, ସେ ଅନ୍ୟର ହୃଦୟକୁ ଛୁଇଁବ। ଏବଂ କେତେ ଆମର ଆର୍ କେ ସୁତାର ସାର୍ କେତେ ଇମୋସନାଲି ସେ ରିଭ୍ୟୁ କରୁଥିଲେ, କାରଣ ସେ ସେଦିନ ସକାଳେ 4-5 ଘଣ୍ଟା ପଢ଼ିଥିଲେ, ପୁରା ଅଣ୍ଡରଲାଇନ୍ କରିଥିଲେ। ସେ ତା ଭିତରେ ଏତେ ହଜିଗଲେ ବି, ମାନେ ସେ ଲମ୍ବି ଯାଉଛି ସତ, ତଥାପି ସେ ତାଙ୍କର, କାରଣ ସେ ତ ଭାଷଣ ମାରୁନଥିଲେ ନା, ସେ ତ ବହି ଉପରେ ସମୀକ୍ଷା କରିଥିଲେ। ଆଉ ତାଙ୍କର ଅଛି କି ଟିକେ ଆମେ
ସାର୍, କୁଲଦୀପ ସୂତାଙ୍କର ତ ଆମେ ନେଇନୁ, କିନ୍ତୁ ଅଗ୍ନିହୋତ୍ରୀ ସାର୍ଙ୍କର ନେଇଛୁ। ଆଉ ଯେତିକି ଭିଜୁଆଲ୍ସ ସେଥିରେ ମଧ୍ୟ ସ୍ପଷ୍ଟ। ସେଠି କୁଲଦୀପ ସୂତା ସାର୍ ବି ଉପସ୍ଥିତ ଥିଲେ। ଆଉ ଯଦି ଦେଖିବା ସାର୍, ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ ଆପଣ, ଜଣେ ରାଇଟର ବି, ତ ଏଇ ଜର୍ଣ୍ଣିଟା କେମିତି ଥିଲା ଆପଣଙ୍କର?
ନାଇଁ, ଜର୍ଣ୍ଣିଟା ହେଉଛି ମାନେ ଠିକ୍ କଥା ପଚାରିଛ। ଏଇ ଜର୍ଣ୍ଣି ପାଇଁକି ତ ମୁଁ ଚାରି ଚାରିଟା, ମୁଁ ଯେତେବେଳେ ଚାକିରି ଆରମ୍ଭ କଲି 1975 ମସିହାରେ, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାକିରି ଥିଲି ଏବଂ ଯେଉଁମାନେ ଚାକିରି ସବୁଦିନ ପାଇଁ ଛାଡ଼ିଦେଲି, ମୁଁ ଯେଉଁ ନାଲକୋରେ ଥିଲି 2000 ମସିହା, ମୋର ମନେ ଅଛି, 2000 ମସିହା ଡିସେମ୍ବର 30ରେ ମୁଁ ରିଟାୟାର ହେଇଗଲି। ମୁଁ ଯଦି ନାଲକୋରେ ଥାନ୍ତି, ମୁଁ 2012ରେ ରିଟାୟାର କରିଥାନ୍ତି। ତେଣୁ ଏଇଭଳିଆ ଗୋଟେ ଠିକ୍ କ୍ୱେଶ୍ଚନ୍ ପଚାରିଛ। ମୁଁ ଯେହେତୁ ସେବାରେ ମନୋବୃତ୍ତି ରହିବି, ଆଡ଼ିଂ ଭ୍ୟାଲୁ ଟୁ ହ୍ୟୁମାନ୍ ରହିବି, ମୁଁ କହିଲି କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ। ମୁଁ ଯେତେବେଳେ ମୋର 12 ବର୍ଷର ଚାକିରି ଅଛି, 2012 ମସିହା ମୁଁ ରିଟାୟାର୍ଡ କରିଥାନ୍ତି, କିନ୍ତୁ 2000 ମସିହା ଡିସେମ୍ବର 30 ତାରିଖ ମୁଁ ଡିଟାଚ୍ ହେଇଗଲି, ଛାଡ଼ିଦେଲି। ତାପରେ ମୁଁ ଫ୍ରିଲାନ୍ସ, କେବଳ ଏଇଥିପାଇଁ କି ଯେ ମୁଁ ଫ୍ରିଲାନ୍ସରେ ଏଇ ବାଟରେ ଯିବି, ଯେଉଁଟାକି ମୁଁ ଲେଖା ଲେଖିବି ପ୍ଲସ୍ ଲୋକଙ୍କ ପାଖକୁ, ମେନଲି ଷ୍ଟୁଡେଣ୍ଟ, ମୋର ଫୋକସ୍ ହେଉଛି ଷ୍ଟୁଡେଣ୍ଟ। ମୁଁ ଏବେ ଗୀତା କଲେଜକୁ ଯାଇଥିଲି, ତାପରେ ଏବେ ଯାଇଥିଲି ଖୋର୍ଦ୍ଧାରେ ଯେଉଁ ସେଇ RIT Radhaswami institute ଅଛି, ଯାଇଥିଲି। ତେଣୁକରି ମୁଁ କହିଲି ନାହିଁ, ମୁଁ ଲୋକମାନେ ମୋତେ କ'ଣ କହିଲେ, ଆପଣ ଚାକିରିରେ ଥାଇକି ସାର୍? ମୁଁ କହିଲି ନାହିଁ, ଦି ନାଁରେ ମୁଁ ଗୋଡ଼ ଦେଇ ପାରିବିନି। କେତେ ରିସ୍କ ଦେଖ।
ବହୁତ କଟୁ କଥା ବି ଶୁଣିବାକୁ ପଡିଥିବ।
ବହୁତ କଟୁ କଥାକୁ ଶୁଣିବାକୁ ପଡ଼ିଛି। ମନେକର ମୁଁ 2000 ମସିହା ଚାକିରି ଛାଡ଼ିଦେଲି, ମୋ ଝିଅ ଇଞ୍ଜିନିୟରିଂ ଫାଇନାଲ୍ ପଢ଼ୁଛି, ପୁଅ +2 ପଢ଼ୁଛି, ମୋର ନେକ୍ସଟ ଡେ ଚାକିରି ନାହିଁ, ପେନସନ୍ ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ। ଲୋକ କହିଲେ ପାଗଳ ହେଇଗଲା, ପାଗଳ ହେଇଗଲା, ପାଗଳ ହେଇଗଲା। ସମସ୍ତଙ୍କୁ ମୁଁ କହିଲି ମୁଁ ତ ପିଲାଦିନୁ ପାଗଳ, ଏବେ କ'ଣ ପାଗଳ ହେଲି? କାହିଁକି ନା ଲୋକ ବୁଝନ୍ତିନି। ଶୁଣ, ତାପରେ ଯେହେତୁ ମୁଁ ଏଇ ଲାଇନରେ ମୁଁ ମୋଟିଭେସନାଲ ସ୍ପିକର ହେବି, ଲୋକାଲ ସ୍ପିକର ମାନେ ମୁଁ ତିନିଟା କଥା କ୍ଲିୟର କରିଦିଏ। କ'ଣ ତିନିଟା କଥା? ପ୍ରଥମ କଥା ହେଲା, ମୁଁ ଯେଉଁଠିକି ଯାଏ ମୁଁ ଭାଷଣ ଦେବାକୁ ଆସେନି। ଆଜିକାଲି ଭାଷଣ କେହି ଶୁଣିବନି, ବାପା ମାଆଙ୍କ ଭାଷଣ ପୁଅ ଶୁଣୁନି। ଦ୍ୱିତୀୟ ହେଲା, ମୁଁ କୌଣସି ଉପଦେଶ ଦେବାକୁ ଆସେନି। ଆଜିକାଲି ଉପଦେଶ ବହୁତ ଶସ୍ତା, ବହୁତ ଶସ୍ତା। ଆଜି ଗୋଟେ ହ୍ୱାଟ୍ସଆପ୍ରେ ମୋ ମେସେଜ୍ ଆସିଛି, ଯାହାର କିଛି ଅସୁବିଧା ହେଇଛି ତମେ ତାକୁ ଆହା ଚୁଚୁ କରନି, ଉପଦେଶ ଦିଅନି, ଭାଷଣ ମାରନି, ଖାଲି ତା ପାଖରେ ଯାଇ କିଛି ସମୟ ବସିଯାଅ। That will show मैं हूँ ना। କେତେ ବଢ଼ିଆ କଥା ଲେଖିଛନ୍ତି। ଆହା ଚୁଚୁ ହୁଅ ନାହିଁ, ଭାଷଣ ମାରନି, ଉପଦେଶ ଦିଅନି, ପ୍ରବଚନ ଶୁଣନି, ଖାଲି ମେକ୍ your availability, ତାର ବିପଦ ବେଳେ ପାଖରେ ଠିଆ ହେଇଯାଅ। मैं हूँ ना तेरा पास। କେତେ ବଡ଼ ମେସେଜଟା କହିଲ। ଆହା ଚୁଚର ଦରକାର ନାହିଁ। ତାକୁ କୁହନ୍ତି ଏମ୍ପାଥି। ଏମ୍ପାଥି, ସେଇ ସମୟଟାକୁ ଭାଗିଦାର, ଲୁହର ଭାଗିଦାର, କଥା ଦରକାର ନାହିଁ। Make your presence felt. ନାଇଁ, ତମେ ନିଜେ ଫିଲ୍ କରିଛ କି ନାହିଁ ମୋତେ କୁହ। ତେଣୁକରି ମୁଁ ସାକ୍ରିଫାଇସ୍ କଲି କ'ଣ, ଚାକିରି ଛାଡ଼ିଦେଲି, ଫ୍ରିଲାନ୍ସ ହେଇଗଲି। ବହୁତ ଅସୁବିଧା ହେଇଛି, ବହୁତ ଅସୁବିଧା ହେଇଛି, ନମ୍ବର ୱାନ୍। ନମ୍ବର ଟୁ, ଆଉ ଯେଉଁଗୁଡ଼ା ଥିଲା ମୋର, ମନେକର ମୁଁ ଟିଭି ଆର୍ଟିଷ୍ଟ ଥିଲି, ରେଡ଼ିଓ ଆର୍ଟିଷ୍ଟ ଥିଲି। ମୁଁ ଟିଭିରେ ତ ମୂଳରୁ ଅଛି, ରେଡ଼ିଓରେ ତ ମାନେ ସ୍କୁଲରେ ପଢ଼ିଲା ବେଳଠୁ କିଶୋର ସଂସାର ଯୁବବାଣୀଠୁ ଆରମ୍ଭ କରିଛି, ସବୁ ଛାଡ଼ିଦେଲି। ଲେଖା ଲେଖି ଏପଟ କେବଳ ଫୋକସ୍ କଲି ମୁଁ କେମିତି ଗୋଟେ ମାନେ ଇଫେକ୍ଟିଭ ମୋଟିଭେସନାଲ ସ୍ପିକର ହେବି, ଭାଷଣ ମାରିବିନି, ପାଣ୍ଡିତ୍ୟ ଦେଖେଇଦେବି। ଲୋକ ଏମିତି କହନ୍ତିନି, when I was in London, when I gave a talk in Singapore and the entire university was spellbound. ପାଣ୍ଡିତ୍ୟ ଦେଖାନ୍ତି। ମୁଁ just recently I have returned from Rajasthan University, Central University in Himachal Pradesh, and the talk was so nice that the hall was packed things. କିଏ ତମ ପାଣ୍ଡିତ୍ୟକୁ ଆଜିକାଲି ଶୁଣିବ? ନାଇଁ, ହେଉଛି ନାଇଁ, ନାଇଁ କି? During my 3 years period in the London, when I talking in Oxford, ଆରେ କିଏ ଶୁଣିବ ବାପା, ଏଇଟା କଥା କହ। ତେଣୁ ମୁଁ ପାଣ୍ଡିତ୍ୟ ଦେଖେଇବିନି, ଭାଷଣ ଦେବିନି, ହୃଦୟକୁ ଟଚ୍ କରିବି। ଏବଂ ଯେଉଁଠିକି ଯିବି, ମନେକର ମୁଁ କଲେଜକୁ ଗଲି, MBA student ବଇଛନ୍ତି, କୁତୁ କୁତୁ ହେଇକିରି ଅନେଇଥିବ। ମୁଁ କହିଲି କ'ଣ ରେ ବାପା, ଏଠି ବଇଛ ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପାଖରୁ ଡିଟାଚ୍ ହୁଅ। ହସ ଆରମ୍ଭ ହେଇଗଲା। ଆଉ ଏଠି ବସିକି ତମ ଗାର୍ଲଫ୍ରେଣ୍ଡ କଥା ଭାବିବ, ମୋ କଥା କ'ଣ ଶୁଣିବ? ଏ ବୁଢ଼ାଟା କଥା ଟିକେ ଶୁଣିଥାଅ। ନାଇଁ ସାର୍, ଆପଣଙ୍କ କଥା ଶୁଣିବୁ। ବୁଝିପାରିଲେ କଥା କ'ଣ ନା? ଟୋଟାଲି ଆଉ ଗୋଟେ ପୁଅଟେ, ପିଲାଟେ ମନ ଦୁଃଖ କରି ପୁଅଟେ ବସିଛି। ମୁଁ କହିଲି ଏଟା କ'ଣ ହେଲା, ତୋ ଗାର୍ଲଫ୍ରେଣ୍ଡ ଧୋକା ଦେଇଦେଇଛି କି? ସେଟା ତାଙ୍କୁ ନାଇଁ ସାର୍, ମୋତେ କିଏ ଧୋକା ଦେବ? ତା ଅର୍ଥ ତୋର ଅଛି। ନାଇଁ ସାର୍, ମୋର ନାହିଁ। ଆଚ୍ଛା, ତ ହଇଚଇ ହେଇଗଲା। ତାପରେ ନାଇଁ ସାର୍, ଇଣ୍ଟରେଷ୍ଟିଂ ସାର୍, ଭାଷଣ ଦେବେ ନାହିଁ। ବୁଝିପାରିଲେ କ'ଣ? ଗୋଟେ ଏବେ ଯାଇଥିଲି ଗୋଟେ, ସେ ପିଲାଟି ଏମିତି। ମୁଁ କହିଲି କିରେ, 3 ଦିନ ହେଲା ମୋତେ ଗାଧେଇନୁ? ହଁ ସାର୍, କ'ଣ କରୁଛ, ମୋ ଚେହେରାଟା ସେମିତିଆ ପୁରା। ତେଣୁ ତା ଭିତରେ ପୁଣି ସେମାନଙ୍କ କମେଣ୍ଟ ମାରା ହେଇଯିବ। ତା ଅର୍ଥ କ'ଣ? ମୁଁ କହେ ମୁଁ ତାଙ୍କ ଲେଭେଲକୁ ପଳେଇ ଆସେ। ସେଥିପାଇଁ ମୁଁ ବହୁତ ରିସର୍ଚ୍ଚ କରିଛି, ଲୋକଙ୍କ ସହିତ ମିଶିଛି। ତାପରେ କ'ଣ, ମୁଁ ରାସ୍ତାରେ ଚାଲିଗଲେ ବି ସାଇଡ଼୍ରେ ଯେ ଧୋବା ଆଇରନ୍ କରୁଛି କ୍ୟାବିନି, ତା ସାଙ୍ଗେ ଟିକେ କଥା ହୁଏ। ଯିଏ ଚିନାବାଦାମ ବିକୁଛି ତା ସାଙ୍ଗେ କଥା ହୁଏ, ଯିଏ ଫଳ ବିକୁଛି ତା ସାଙ୍ଗେ କଥା ହୁଏ। ତେଣୁ ପରିବାବାଲା ସାଙ୍ଗରେ, ମାଛ ବିକ୍ରିବାଲା ସହିତ, ସମସ୍ତେ ମଣିଷ। ତେଣୁ ତାଙ୍କ ଭିତରୁ ମୁଁ ନେଇଯାଏ ଭଲ ଗୁଣ। ମୁଁ ସବୁ କଥା
ପ୍ରାକ୍ଟିକାଲ ଡେ ଟୁ ଡେ ଲାଇଫରୁ ହିଁ ଆପଣ ଏକ୍ସପିରିଏନ୍ସ ଗେନ୍ କରନ୍ତି।
ଏବଂ ସେଇଗୁଡ଼ାକ ମୁଁ ଯାଇକିରି କହେ। ଜଣେ ଭଦ୍ରବ୍ୟକ୍ତି ମୋତେ ବାସ୍।
ସେଥିପାଇଁ ଏନରିଚିଂ ଲାଇଫ ଏତେ ଜୀବନ୍ତ
ଶୁଣନ୍ତୁ, ମୋତେ ଥରେ ଜଣେ ଗୋଟେ ବଡ଼ ଯୋଉ ବରିଷ୍ଠ ନାଗରିକ ସଂଘର ଚାଲିଛି, ସେ ପ୍ରାୟ 60 ଖଣ୍ଡେ ଅଛନ୍ତି ସମ୍ବଲପୁରରେ, ମୋତେ କହିଲେ, ଆଚ୍ଛା, ଆପଣ କ'ଣ ଆପଣଙ୍କ ସ୍ତ୍ରୀଙ୍କ ସହିତ କ'ଣ ପାଟିତୁଣ୍ଡ କଜିଆ ହୁଏନି? ମୁଁ କହିଲି, ଆପଣ ମୋତେ କାହିଁ ମୋ ଚାକିରିଟା ନେବେ ନା? ମୁଁ କେମିତି ମାନେ, ମୁଁ କହିଲି କ'ଣ? ମୁଁ କହିଲି, ମୋର 40 ବର୍ଷ ତ ବାହାଘର, ମତାନ୍ତର ତ ହେଉଛି। ମୁଁ କହିଲି, ମତାନ୍ତର ହେଉଛି। ଆଜି ସକାଳର କଥା କହୁନ, ମୁଁ ଆଉ ଗୋଟେ ନୂଆ ସାର୍ଟଟା କାଢ଼ିଥିଲି। ମୁଁ କହିଲି, ଏଇଟା ପିନ୍ଧିକି ଯିବି କି? ତାକୁ ଦେଖେଇଲା, ସେ କହିଲା ହଁ। ତାପରେ ଏଇଟା କାଢ଼ୁ, ତମେ ତ ସେଇଟା କାଢ଼ିଥିଲ, ଏଇଟା କାହିଁ ପିନ୍ଧିଲ? ମୁଁ କହିଲି, ନାଇଁ ନାଇଁ, ସେ ନୂଆ ସାର୍ଟଟା ଟିକେ ମାନେ ଖଡ଼ଖଡ଼ିଆ ଲାଗିବ, ଏଇଟା ତ ଆଇରନ୍ ହେଇଛି ନା, ଲାଗିଲେ ବି ସେଇଟା ନୂଆ ସାର୍ଟ। ମୁଁ କହିଲି, ହଉ, ତମେ ବୁଝିଯାଅ, ଆଉ କିଛି ନାହିଁ, ଡେରି ହେଲାଣି, କୁସୁମ ଦାସ ଆଡ଼େ ବାଡ଼େଇବ ମତେ। ତେଣୁ ଏଇ ଛୋଟ ଛୋଟ ଘଟଣା, ଏଇ ଛୋଟ ଛୋଟ ଘଟଣାରେ କେତେ ଜିନିଷଟା ରହୁଛି। ତେଣୁ ଆମେ କ'ଣ କରୁ, ସବୁବେଳେ ଯେଉଁ ସ୍ୱାର୍ଥକୁ ଧରିଥାଉ, ଯେମିତି ଦ୍ରୌପଦୀ ଗୋଟିଏ ହାତ ଧରିଥିଲେ ବୋଲି ଶ୍ରୀକୃଷ୍ଣ ଦେଇନଥିଲେ, ଆମେ ଦି ହାତ ଟେକୁନା। ତା ଅର୍ଥ ଲର୍ଣ୍ଣିଂ is an art, ଶିଖିବାର ମନୋବୃତ୍ତି ନାହିଁ, ଆଟିଚ୍ୟୁଡ୍ ଅଫ୍ ଲର୍ଣ୍ଣିଂ। ମୋର ଭୁଲ ଅଛି, ଆଚ୍ଛା, କିଏ ଶିଖିବ? ଭୁଲ ମାନିଲେ ଶିଖିବ। ଆଚ୍ଛା, ତାପରେ ମୋତେ ସେ ଭଦ୍ରଲୋକ ଯେତେବେଳେ ପଚାରିଲେ, ମୁଁ କହିଲି, ହଁ ଆଜ୍ଞା ହୁଏ। ନା, କ'ଣ କେମିତି ମ୍ୟାନେଜ କରନ୍ତି? ମୁଁ କହିଲି, ମତାନ୍ତର ହୁଏ। ମତାନ୍ତର ହୁଏ ନା, କେମିତି ହୁଏ, କେଉଁଠି ଏକ୍ଜାମ୍ପଲ୍ ଦିଅନ୍ତୁ, କାରଣ ସେ ଭାରି ଇଗୋଇଷ୍ଟିକ୍ ଲୋକ, ରିଟାୟାର୍ଡ଼ IAS ଥିଲେ। ମୁଁ କହିଲି, କେମିତି ହୁଏ ଶୁଣୁନାହାନ୍ତି, ମୁଁ ଏମିତି ଗୋଟେ କମିଟମେଣ୍ଟ ଦେଲି ତାଙ୍କ ଯିବାକୁ, ଆଉ ଦୁଇ ତିନି ଥର ଆସିପାରିଲିନି। ତାପରେ ଆସିଲା ବେଳକୁ ସେ ବହେ ଗାଳି ଦେଲେ। ମୁଁ ଚୁପ୍ ହେଇକି ସୁନା ପିଲା ଭଳିଆ ମୁହଁ ତଳ କରି ଛିଡ଼ା ହେଲି। ଭଲ ହେଲା, ମୁଁ ସରିଲା। ମୁଁ କହିଲି, ସରିଲା ନା? ହଁ, ହଉ, ଠିକ୍ ଅଛି, ଟିକେ କଫି ପିଇବା। ନା, ଆଉ ମୁଁ କହିଲି, ଆଉ ଏ ଭୁଲ ହେଇଛି ମାନ ନା। ମୁଁ କ'ଣ ବଇଥିଲି, ମୁଁ କ'ଣ ଗପୁଥିଲି, ମୁଁ କେଉଁଠି ଯାଇଥିଲି ଜାଣିଛ? ମୁଁ ଯଦି ଜଷ୍ଟିଫାଇ କରିବି, ସେ କ'ଣ ଜାଣିନାହାନ୍ତି? ତେଣୁ ଆମେ କ'ଣ କେହି କାହାକୁ ବୁଝିବାକୁ ପ୍ରସ୍ତୁତ ନୁହଁ। ଅନେକ ଘରେ କଜିଆ କ'ଣ ହେଇଯାଏ ଜାଣିଛ ସ୍ୱାମୀ ସ୍ତ୍ରୀଙ୍କର? ସେ ଟୁଥପେଷ୍ଟରେ, ଟୁଥପେଷ୍ଟଟା ପଛପଟୁ ଚିପୁନ, ତମେ ଆଗ ପଟୁ କାହିଁ ଚିପି ଦେଉଛ? ନାଇଁ, ମୁଁ ଭୁଲ କହୁଛି କି? ତମେ ନିଜେ କୁହ ପଛେ ହେଲା। ଆଉ ଅନେକଙ୍କର ଘରେ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି ଭେରି ସିଷ୍ଟମେଟିକ୍। ଚିନି ଡବା ଏଇଠି ଥୁଆ ହେବ, କିନ୍ତୁ ତାଙ୍କ ସ୍ୱାମୀ ଚା କରୁଥିବ, ଚିନି ଡବା ଅଲଗା ଜାଗାରେ ଥୁଆ ହେଇଥିବ, ପାରୁଛ ନା? କପ୍ ଏଇଠି ଥୁଆ ହେଇଥିବ, ଚାମଚ ଏଇଟା, ତମେ ଏଇଟା କରିଛ, ଆରେ ମାନିଯା, ମୁଁ କ'ଣ କଲି, ଯଦି କଲି କ'ଣ ଅସୁବିଧା ହେଲା? ମାନେ ତମେ ଖାଲି ମାନେ ଯେଉଁ କହନ୍ତି ନା, ଇନଭାଇଟ୍ କରୁଛ କଜିଆଟାକୁ। ତେଣୁ ଏଇ କଥା ଗୁଡ଼ାକ ମୁଁ ସବୁବେଳେ ସେଇଟା କହେ। ଫର୍ ଏକ୍ଜାମ୍ପଲ୍, ମୋର ଆଜି ଇଚ୍ଛା ହେଉଛି ମୁଁ ଟିକେ ଶାଗ ଖାଇବି।
ସାର୍, ଆମ କ୍ୟାମେରା ଭାଇଙ୍କ ମନ ପାଇଲା କଥା।
ଜଣେ ମନେକର ଶାଗ, ମୁଁ ମନେକର ଶାଗ ଖାଇବି, ଶାଗ ଆଣିବି। ଆଜିକାଲି ମୋର ମାନେ ଯାଇଛି ବାହାରକୁ 11ଟା ବେଳେ, 11ଟା ତ ଘରେ ରୋଷେଇ ସରିଲାଣି। ଯଦି ମୁଁ ଆଣିଲି, ପୁଣି ତାପରେ ବର୍ଡ଼ନ ହେଲା, ଯିଏ ରୋଷେଇ କରି ପଳେଇଛି। ମୁଁ ସେଠୁ କ'ଣ କଲି? ମୁଁ ଶାଗ ଆଣିଲେ ଏତେ ମୁଁ କାହାକୁ କିଛି କହିବିନି। ମୁଁ ଶାଗ ଆଣିକି ବିଡ଼ା ଖୋଲିବି, ବାଛିବି। କ'ଣ ନାଇଁ ନାଇଁ ନାଇଁ, ଏଇଟା ତମେ ମୁଁ ତ କରୁଛି। ଯେତେବେଳେ ମୁଁ ଶାଗ ବିଡ଼ା ଖୋଲିକି ବାଛିକିରି କଟାକଟି ଆରମ୍ଭ କରିବି, ନିଶ୍ଚୟ ମିଶି କଥା ମୁଁ କରିଦେବି, ହଁ ନା ନାଇଁ? ଆଉ ଆଣି ଶାଗ ପକାଇ, ନିଅ ଶାଗ କର ଆଜି ଖାଇବା। ସେମିତି ଅନେକ, ହଉ ମୁଁ ଫ୍ରିଜରେ ଥୋଇ ଦେଉଛି, କାଲି ଖାଇବ। କ'ଣ ଠିକ୍ କହିଲା? ସତ କହ, ଠିକ୍ କହିଲା? ତେଣୁକରି ଏଣ୍ଟାୟାର ଜିନିଷ ହେଉଛି, ସମସ୍ତେ ଚାହାନ୍ତି ସେୟାରିଂ ଆଣ୍ଡ କେୟାରିଂ, ସମସ୍ତେ ଚାହାନ୍ତି ଟିକେ କନସର୍ନ, ମୋତେ ବୁଝ, ମୋତେ ଆମେ ବୁଝିବୁନି, ମୁଁ କାହାକୁ ବୁଝିବିନି, ମୋତେ ସବୁ ବୁଝ। ସେଟା କେମିତି ହେବ? ମୁଁ କାହାକୁ ବୁଝିବିନି, ମୋତେ ବୁଝ, ସେମିତି ହେଲେ ହେବ ନା? It can't happen like that. ତେଣୁ ସବୁବେଳେ ଆମେ ଯଦି ବୁଝିବା ମୋର କଣ୍ଟ୍ରିବ୍ୟୁସନ୍ କ'ଣ, ମୋର ଭୁଲ କେଉଁଠି ରହିଲା, ସେଇଥିପାଇଁ ଯେ ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ, ମୁଁ କେତେ ଦେଇଛି, ଦେବି ନାହିଁ କିନ୍ତୁ ପାଇବି, ଦେବି ନାହିଁ ଖାଲି ପାଇବି, ସେଇଟା ହେବନି। That is understanding self. ତାପରେ ହେଲା ମ୍ୟାନେଜିଂ ସେଲ୍ଫ, ତାପରେ ଆସିଲା। ତେଣୁ ମୁଁ ଯେତେବେଳେ ଖାଲି କେଡ଼େ ବଡ଼ ଦେଖ, ଚାକିରି ଛାଡ଼ିଲି ଫାଷ୍ଟ କଥା। ତାପରେ ଆଉ ଯେଉଁ ଛୋଟ ଛୋଟ ଜିନିଷ ଥିଲା, ସେ ଅର୍ଗାନାଇଜେସନ୍ ଛାଡ଼ି, ଯେଉଁଠି ସେକ୍ରେଟାରୀ ପେଟେରୀ ଛାଡ଼ିଦେଲି। କାହିଁକି ନା ମୋର ଏଣ୍ଟାୟାର ଟାଇମ୍ ଆଉ ଟ୍ୟାଲେଣ୍ଟଟାକୁ ମୁଁ ଚ୍ୟାନେଲାଇଜ୍ କଲି। ହୀରାକୁଦରେ ବନ୍ଧ ହେଇଛି, ପାଣିଟାକୁ ରଖା ହେଲା, ପାଣିଟାକୁ ପାଇପ୍ରେ ଚ୍ୟାନେଲାଇଜ୍ କଲା, ଟର୍ବାଇନ୍ ବୁଲିଲା, ଇଲେକ୍ଟ୍ରିସିଟି ହେଲା। ଭାବ। ତେଣୁ ଲୋକ ଚାରିଆଡ଼ୁ, ମୁଁ ସମସ୍ତେ ଚାରିଆଡ଼ୁ ହାତ ପକାନା। ମୁଁ ଚାକିରି ଛାଡ଼ିଦେଲି, ରେଡ଼ିଓ, ଟିଭି, ସେତେବେଳେ ମୋର ଇଟିଭିରେ ବି କିଛି ସ୍ମୃତି କିଛି ଅନୁଭୂତି ପ୍ରୋଗ୍ରାମ ଏପିସୋଡ଼ ଚାଲିଥିଲା, ତାକୁ ବି ବନ୍ଦ କଲି, ସବୁ ବନ୍ଦ କରିଦେଲି। ସାହିତ୍ୟ ସଭାକୁ ବି ଗଲିନି। 24 ଘଣ୍ଟାଟା ଭାବିଲି ଗୋଟିଏ ଜିନିଷ, କ'ଣଟା କଲେ ଆଟଲିଷ୍ଟ ଘରଟା ଚଳିବ, ତାପରେ କେମିତି ମୁଁ ଏଥିରେ। ତେଣୁ ସେଇ ଯେଉଁ ଜିନିଷଟାକୁ ମୁଁ କଲି, what I did ଇଟ୍, ସେଇଟା ମୋତେ ଧୀରେ ଧୀରେ ଏନରିଚ୍ କଲା। ବୁଝିପାରୁଛୁ ତ? ମୋର ଏନର୍ଜି ହେଲା। ଆଉ ଲାଷ୍ଟ ଗୋଟେ କହୁଛି, ତା ମଜା ହେଲା। ମୋ ଜଣେ ପଚାରିଲା, ସାର୍, ଆପଣଙ୍କ ଜୀବନ ଲକ୍ଷ୍ୟ କ'ଣ? ମୁଁ କହିଲି, ସିମ୍ପଲ୍ ଗୋଟିଏ ଲକ୍ଷ୍ୟ। କ'ଣ? ଆସନ୍ତାକାଲିଟା ଆଜିଠାରୁ 1% ବେଟର୍ ହେବ। 1% ବେଟର୍, ବେଶୀ ନାହିଁ। ଆସନ୍ତାକାଲିଟା ଆଜିଠାରୁ 1% ବେଟର୍ ହେବ। ସାର୍, କେମିତି ହେବ? ମୁଁ କହିଲି, ଆଜି ଶୋଇଲା ପୂର୍ବରୁ ଭାବିବି ଆଜି କ'ଣ ଭୁଲ କଲି। ଆଜି ଯଦି 10ଟା ଭୁଲ କରିଛି, ଦେଖିବି ଏଇ 10ଟା ଭୁଲ କାଲି ହେବ ନାହିଁ। କିଛି କୁହ, ଏ ଥିଓରି ନା ପ୍ରାକ୍ଟିକାଲ?
ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ। ମୋ ଭୁଲ ମୁଁ କରିଛି, ଏଥିରେ କାହାର ଦୟା ମାୟା ନାହିଁ। ମୁଁ ମୋ କାନକୁ ମୋଡ଼ିଲି, ଦି ଜାବଡ଼ା ନିଜକୁ ମାରିଲି, ଭୁଲଟା ମୋର ହେଇଛି, ଭୁଲଟା ହେଇଛି, ପନିଶମେଣ୍ଟ ଦେଲି। ମୁଁ ତ ବେଳେବେଳେ ପନିଶମେଣ୍ଟ ଦିଏ ଯେ ଆଜି ଯଦି ଭୁଲ ହେଲା, କାଲି ସକାଳେ ଜଳଖିଆ ଖାଇବିନି। ଏବଂ ମିସେସ୍ କହିଦେ ନା, ଏଇଟା ମୋର ସେଲ୍ଫ ପନିଶମେଣ୍ଟ। ତେଣୁ ଆଜି ଯଦି ମୁଁ ଆତ୍ମସମୀକ୍ଷା କଲି, ସେଲ୍ଫ ଅଡିଟ୍ କଲି, ତାହେଲେ ଇଏ ଭୁଲଟା କରିବି ନାହିଁ। ମୁଁ ଏମିତି ଜୋରେ କହିବାର ନଥିଲା, ମୁଁ ଆଉ ଟିକେ କମ୍ କରି କହିଥିଲା, ସେ ମୋତେ କ'ଣ ଭାବିଥିବ, ମୁଁ କେଉଁ ଷ୍ଟାଚର ଲୋକ।
ତେଣୁ ଏଇ ଯେଉଁ ଆତ୍ମସମୀକ୍ଷା କଲି, ଆମେ ମୁହଁକୁ ରଗଡ଼ି କରି ସେ ମୁହଁକୁ ସଫା କରିବା ପାଇଁ ହଜାର ପ୍ରକାର ୱାସ୍ କ'ଣ ତମ ନାହିଁ କି ସବୁ? ହଁ, କ'ଣ ଫେସ୍ ୱାସ୍, ଘୋଡ଼ା ଡିମ୍ବ ୱାସ୍, ନିଶ ୱାସ୍ ସବୁ ଅଛି। ତମେ ଏଡ଼ିକି ଏଡ଼ିକି ବଟଲ ଏତିକି ପଇସା ନେଇକି ନେଉଛନ୍ତି। ତେଣୁକରି କିରେ, ତମେ ଆଗ ଭିତରଟାକୁ ୱାସ୍ କର, ଏ ମୁଣ୍ଡଟାକୁ ୱାସ୍ କର, ହୃଦୟଟାକୁ ୱାସ୍ କର। ଏଇଟା ୱାସ୍ କଲେ ତ ସବୁ ହେଇଥିବ। ମୁଁ ଛାତ ଉପରେ ସବୁ ଗଛ ଲଗେଇଛି, କୁଣ୍ଡରେ ଲଗେଇଛି। ମୋର ପ୍ରତିଦିନ କାମ ହେଲା ପାଞ୍ଚଟା କୁଣ୍ଡରୁ ଘାସ ଉପାଡ଼ିବ, ସଫା ଘାସ ସଫା। ଆଉ ସେଠି ସାମ୍ପୋ ଦରକାର କି ମୁଣ୍ଡ ଦରକାର? ତେଣୁ ସେଇଭଳି ଭାବରେ ମୁଁ ମୋର ଟାଇମ୍, ଟ୍ୟାଲେଣ୍ଟ ଆଉ ଏନର୍ଜିକୁ ଇନଭେଷ୍ଟ କଲି, ବୁଝୁଛ ନା? ପର୍ପସ୍ କ'ଣ ହେଲା? ଯେତେ ଶୁଦ୍ଧ ହେବି, ରିଫାଇନ୍ ହେବି ଆସନ୍ତା କାଲିଟା। କାହିଁକି ନା ଦୁଇଟା ଖାଇବା ପାଇଁ ବଞ୍ଚିବା କ'ଣ? ମୁଁ ପ୍ରଶ୍ନ କରେ କିଭଳି ଭାବରେ ମୋ ଟକ୍ ଶୁଣିଲା ପରେ ସେଇ ଲୋକଟି ନେଇକିରି ଯିବ। ଆଜି ଜଣେ ଗୋଟେ ପଲିଟିକାଲ ଲୋକ ଜଣେ, ସେ MLA ଜଣେ, ମୋତେ ଗତ ବର୍ଷ ତାଙ୍କ ଏରିଆକୁ ଡାକିଥିଲେ। ଆଜି ମୋତେ ଫୋନ୍ କଲେ ପ୍ରାୟ 9:30 ବେଳେ। କହିଲେ, "ସାର୍, ଆପଣ ଅଛି କେଉଁଠି?" ମୁଁ କହିଲି, ଭୁବନେଶ୍ୱର ଅଛି। ନା ସାର୍, 5 ତାରିଖରେ ଆପଣ ଫ୍ରି ଅଛନ୍ତି? ଆମେ ଗୁରୁ ଦିବସ କରୁଛୁ ଏବଂ ସେଠି ଅନେକ ଡାକିବୁ, ଆପଣ ଟିକେ ଟକ୍ଟା ଦରକାର ଥିଲା। ଆଉ କ'ଣ? ମୁଁ କହିଲି, ମୁଁ 5 ତାରିଖ ଫ୍ରି ନାହିଁ, ମୁଁ 4 ତାରିଖ ବାହାରକୁ ପଳାଉଛି, ଉତ୍କଳ ଅଛି। ନା ହୋ, ଆପଣ ପଳାଉଛନ୍ତି କ'ଣ କି? ସେ କହିଲେ, ଆମ ଏରିଆରେ ଆପଣଙ୍କର ସମସ୍ତେ ଫ୍ୟାନ୍ ହେଇଯାଇଛନ୍ତି। ମୁଁ କହିଲି, ସେଠି ପ୍ରଭୁ କୃପା। ମୁଁ ଜାଣିକି ଯେହେତୁ ପଲିଟିକାଲ ଲୋକ, ତାଙ୍କ ନାଁ କହୁନି। ମୋତେ ଏତେ ଖୁସି ଲାଗିଲା ଯେ ସମବଡି ନିଡ୍ସ ମି। ମୋର ସେଇ ଗୋଟେ କଥା ହେଉଛି, ତମେ ଏମିତି କର, ଲୋକ ଭଲ ପାଇବେ and somebody will needs you. କୁଆଡ଼େ ଥିଲ ଏପର୍ଯ୍ୟନ୍ତ ବୋଲି ପଚାରିବେ ନା କ'ଣ? ହଁ।
ଆଜ୍ଞା ସାର୍, ସେଦିନ କୁଲଦୀପ ସାର୍ କହିଥିଲେ କି ଆପଣ ବିଜ୍ଞାନରୁ ପତ୍ରକାରିତାକୁ ଆସିଛନ୍ତି, ସେ ମଧ୍ୟ ବିଜ୍ଞାନ। କ'ଣ ପାଠ ପଢ଼ିଥିଲେ ଆପଣ ସାର୍?
ମୁଁ ସେ ଗୋଟେ ବଡ଼ ହିଷ୍ଟ୍ରି। ମୁଁ ସେ ବାଇ ଡିଫଲ୍ଟ ପଢ଼ୁ ପଢ଼ୁ ସାଇନ୍ସ ପଢ଼ିଗଲି। ତେଣୁ ହଁ, ସେଟା ବାଇ ଡିଫଲ୍ଟ ପଢ଼ୁ ପଢ଼ୁ ସାଇନ୍ସ ପଢ଼ିଗଲି।
ମୁଁ ବି।
ଆଉ ସେ ତ ବହୁତ ହିଷ୍ଟ୍ରି, ଆଉ ଏଠି କହିବା ନାହିଁ। ତେଣୁକରି ପଢ଼ିଗଲି ପଢ଼ୁ ପଢ଼ୁ, କିନ୍ତୁ ମୋର ତ ନଥିଲା ହେଇକି ଲାଷ୍ଟକୁ ମୁଁ MSc botany ପଢ଼ିଲି। MSc botany ପଢ଼ିଲି, ସେ ତ ଆସିଲା ଅଧ୍ୟାପକ ଚାକିରି ଆସିଲା, କିନ୍ତୁ ମୋର ତ ସେ ଲାଇନରେ ଯିବାର ନଥିଲା, ଅଧ୍ୟାପକ ଯିବାର ନାହିଁ। ହଁ, ଏଇଠି ଗୋଟେ କଥା ହେଉଛି କ'ଣ, ଆମେ ଆମର ଡ୍ରିମ୍ ଆଉ ଭିଜନ୍ କ୍ଲାରିଟି କରୁନା। ଯେମିତି ମୁଁ କ୍ଲାରିଟି ରଖିଥିଲି ପିଲାଦିନୁ, ଯେହେତୁ ଲେଖାଲେଖି କରୁଥିଲି, ମୋର ସେ ଯେଉଁ ସାଇନ୍ସ ନା ପଢ଼ିଲି, ସେ ଅଧ୍ୟାପକ ଯିବାର ନାହିଁ କି IAS, OAS, ଅମକ OJS competitive ଦେଇକି ବ୍ୟୁରୋକ୍ରାଟ୍ ହେବାର ନାହିଁ। ମୋତେ ଯେହେତୁ ମୋର ଲେଖାଲେଖି ହବି, ମୁଁ ତାକୁ ହିଁ ମୋର ପ୍ରଫେସନ୍ କରିବି। ଯେଉଁଥିପାଇଁ କି ମୁଁ ଚାକିରି କଲା ପରେ ବି ସାଇନ୍ସ ପଢ଼ିକି ଯାଇ ଜର୍ଣ୍ଣାଲିଜିମ୍ କଲି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ମାସ୍ କମ୍ୟୁନିକେସନ୍ ଦେଲି, ତାପରେ ମୁଁ PhDଟା ବି ଜର୍ଣ୍ଣାଲିଜିମ୍ରେ କରିଛି, କିନ୍ତୁ ମୁଁ ସାମ୍ବାଦିକ ଲାଇନରେ ଗଲିନି। ଯଦି ତ ପୁରୁଖା ସାମ୍ବାଦିକମାନେ ଯେଉଁମାନେ ରିଟାୟାର୍ଡ଼ କଲେନି ଭୁବନେଶ୍ୱରରେ, ତାଙ୍କ ସହିତ ମୋର ଏତେ ଭଲ ସମ୍ପର୍କ, ଆଜି ପର୍ଯ୍ୟନ୍ତ ବି ସେମାନେ ମୋତେ ହର ଭାଇ, ହର ଭାଇ, ହର ଭାଇ ଡାକୁଛନ୍ତି ଏବଂ ଯେଉଁ ସମ୍ପର୍କଟା ଅଛି। ଏବଂ କାଲି ମୁଁ ଇଏ ବସିଥିଲି ଗୋଟେ ଅଫିସରେ, ମିଡ଼ିଆ ଅଫିସରେ, ଗୋଟେ ଷ୍ଟୁଡେଣ୍ଟ, "ସାର୍ ନମସ୍କାର, ମୁଁ ଆପଣ 98ରେ ଏଗୁନିରେ ପଢ଼ୁଥିଲି, ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ହେଇଥିଲେ, ମୁଁ ଅମୁକ ମିଡ଼ିଆରେ ଅଛି।" ମୁଁ କହିଲି, ଆଉ ଯାହା କିଛି କହିଥିଲି କାମରେ ଦେଉଛି ନା କାମ ଦେଉନି ତ ଆଉ ଏଠି କେମିତି ପହଞ୍ଚିଲୁ? 98 ପରେ ସେ କେତେ ବର୍ଷ ପରେ ମୋତେ ଆଜି ଚିହ୍ନିଲା। ମୁଁ ଟିକେ କୁଣ୍ଡେଇ ପକେଇଲି। ପରଦିନ ସେମିତି ଯାଜପୁରରୁ ଜଣେ ସେ ଫୋନ୍ କଲା, ସାର୍ ଆପଣ କହିଲା, ଆଉ ଆପଣ ଲେଖା ମୁଁ ଦେଖିଲି ନୀତିଦିନରେ, ମୁଁ ଫୋନ୍ କଲି, ଆଉ ବଢ଼ିଆ ଲାଗୁଛି। ମୁଁ ସାର୍ 98 ବ୍ୟାଚର ଥିଲି, 98 ବ୍ୟାଚର, ଶୁଣୁ, ବୁଝିଲ, 98 ବ୍ୟାଚର, 98, 20 ବର୍ଷ ତଳର ସିଏ। ତେଣୁକରି ମୋର କଥା ଯେ ଯଦି ଆମେ କଣ୍ଟ୍ରିବ୍ୟୁଟ୍ କରିବା, ବୁଝିବା ନା, ଯଦି ଆମେ କଣ୍ଟ୍ରିବ୍ୟୁଟ୍ କରିବା ତାହେଲେ ଯାଇକରି ଜୀବନଟାର ହେବ। ତେଣୁ ମୁଁ ସାଇନ୍ସ, ଆଉ ଗୋଟେ କଥା ଶୁଣ, ଇଏ ଯେଉଁ ଆର୍ଟସଟା, ଯେଉଁ ଲୁହଟା ବାହାରୁଛି ତା ପଛରେ ସାଇନ୍ସ ଅଛି। ଆମେ ଯେଉଁ ଲେଖୁଛୁ ତା ପଛରେ ବି ସାଇନ୍ସ ଅଛି। ଆମେ ଯେଉଁ ଶବ୍ଦକୁ ଯୋଡ଼ୁଛୁ ତା ପଛରେ ବି ବିଜ୍ଞାନ ଅଛି। କାହା ପଛରେ କାହା ଯୋଡ଼ିଲେ ସେଇଟା ମାଳା ଭଳିଆ ହେବ। ସୋ ସାଇନ୍ସ is ଏଭ୍ରିୱେୟାର. ଯିଏ ଯାହାକୁ ଭଲ ପାଉଛି ତା ଭିତରେ ସାଇନ୍ସ ଅଛି। କହନ୍ତିନି କେମିଷ୍ଟ୍ରି କି ଦେଖିକି ନା କାହାକୁ ଦେଖିକିରି ତ ହେଲା ନା ଫିଜିକ୍ସ ଦେଖିକି, ଜିଓଗ୍ରାଫି, ବୁଝିପାରିଲେ ନା? ତେଣୁ ସବୁ ଭିତରେ ସାଇନ୍ସ ଅଛି। ବିଜ୍ଞାନ ନଥିଲେ କିଛି ହେବନି। ଆଖିରୁ ଲୁହ ବାହାରୁଛି, ହୃଦୟକୁ କାଟିଲା, ତାପରେ ସେ ଆଫେକ୍ଟ କଲା ନର୍ଭକୁ, ଆମର ଆସିକିରି ସେଟା ହେଲା। ତେଣୁ ସବୁ ଜିନିଷ ସାଇନ୍ସ ଅଛି। ଏବଂ ଆଉ ଗୋଟେ କଥା ହେଉଛି କ'ଣ କି, ଆମେ କୌଣସି ଜିନିଷଟାକୁ ଆନାଲିସିସ୍ କଲାବେଳେ ଇମୋସନାଲି କରିବାନି, ସାଇଣ୍ଟିଫିକାଲି କରିବା, ପ୍ରଫେସନାଲି କରିବା। ଇମୋସନ୍ ରହିବ କିନ୍ତୁ ଇମୋସନାଲି କରିବା ନାହିଁ, ବୁଝିଲ ନା? ଇମୋସନଟା ରହିବ, ମଣିଷ ପଣିଟା ରହିବ, କିନ୍ତୁ ଇମୋସନାଲ କଲେ ଭାସିଯିବା।
ଆଜ୍ଞା ସାର୍, ବର୍ତ୍ତମାନ ତ ସମୟ ସରିଛି। ଉନ୍ମୋଚିତ ପୁସ୍ତକ
ତମେ ସବୁ ଯାହା ପଚାର ମତେ ଭଲ ଲାଗେ ଯେ ଏ ଲାଷ୍ଟ ଯୋଉ କହିଦିଅ ଯେ ଏଇଟା ତ ସମୟ
ସମୟ ସରିଛି। ଆମ ବାଧ୍ୟବାଧକତା ସାର୍, ଆମକୁ
ନାଇଁ, ସେଇଟା ନ କହିକି ଆଉ କେମିତି ଟିକେ ଗୁନ୍ଦରେଇ କହିଦେଲେ ହୁଅନ୍ତା ନାହିଁ ଏନର୍ଜି?
ସାର୍, ଏଠି ସାଇନ୍ସର ମାଳାକୁ ମତେ ଗୁନ୍ଥିବାକୁ ପଡିବ ଯଦି ଆଉ କିଛି
ବା ଏ ବାଟକୁ ଆସିଲ। ତାହେଲେ ଜଣେ ମତେ, ଆମର ଜଣେ ଭିଉଅର କହିଲେ, ତାହେଲେ ସାର୍, କୁସ୍ମିତା ବହୁତ ଭାଗ୍ୟବାନ, ଭାଗ୍ୟବତୀ। କାହିଁକି ନା ସେ ଆପଣଙ୍କ ସାଙ୍ଗେ ରହି କେତେ ହସୁଛି, କେତେ କ'ଣ ଅଛି। ମୁଁ କହିଲି, ଓଲଟାଟା, ମୁଁ ଭାଗ୍ୟବାନ କୁସ୍ମିତା ପାଖରେ ରହିକି ଏ ପ୍ରୋଗ୍ରାମରେ।
ଆଜ୍ଞା, ତ ସାର୍, ଏନରିଚିଂ ଲାଇଫ୍ ଆକ୍ଚୁଆଲି ବହିର କନସେପ୍ଟ କ'ଣ? ମୁଁ ଯାହା କ୍ୱେଶ୍ଚନ୍ ଆରମ୍ଭରୁ କରିଥିଲି, କନସେପ୍ଟ କ'ଣ? ଏତେ ବହିର ଭିଡ଼ ଭିତରେ ଏନରିଚିଂ ଲାଇଫ୍ ସ୍ପେଶାଲ କାହିଁକି? ତ ଆପଣମାନେ ବର୍ତ୍ତମାନ ଜାଣିଲେ, ଏନରିଚିଂ ଲାଇଫ୍ର ଯିଏ ରାଇଟର ଖୋଦ୍ ଡକ୍ଟର ହରପ୍ରସନ୍ନ ଦାସ, ସେହି ଏନରିଚିଂ ଲାଇଫ୍ର ପୁସ୍ତକ ବିଷୟରେ କହିଲେ ବାସ୍ତବରେ ଏ ବହିଟି ସ୍ପେଶାଲ କ'ଣ ପାଇଁ। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଏତେ ବହି ଯଦି ଆପଣମାନେ ପଢ଼ୁଛନ୍ତି, ଏତେ ବହିର ଭିଡ଼ରେ ଆଉ ଗୋଟେ ବହି ହାତକୁ ନିଅନ୍ତୁ। ଆଉ ବହୁତ କମ୍ ପୃଷ୍ଠାର, 102 ପୃଷ୍ଠାର ବହିଟି।
ନାଇଁ, 124 ପୃଷ୍ଠାର।
ଓକେ, 124 ପୃଷ୍ଠାର ବହିଟି, ଆଉ ତାର ଦାମ ମଧ୍ୟ ବିଶେଷ ନୁହେଁ। ଅନଲାଇନରେ ଆଭେଲେବଲ୍, ଆଉ କିଛି ଦିନ ପରେ ମାର୍କେଟରେ ମଧ୍ୟ ଆଭେଲେବଲ୍ ହେଇଯିବ।
ନାଇଁ, 295। ମୋର ଗୋଟେ ଷ୍ଟୁଡେଣ୍ଟ ଅନଲାଇନରେ ମଗେଇଛି, କାଲି ସେ ପାଇଲା 265ରେ। ଆଚ୍ଛା, ବର୍ତ୍ତମାନ ଆଉ ଏଠି ବି କହିଦେଉଛି, ଆମର ଭୁବନେଶ୍ୱରରେ ଯୋଡ଼ିଏ ବୁକ୍ ଷ୍ଟୋର୍ ମିଳିବ, ଯେଉଁଟା ହେଉଛି ଆମର ମଡ଼ର୍ଣ୍ଣ ବୁକ୍ ଡିପୋ, ମଡ଼ର୍ଣ୍ଣ ବୁକ୍ ଡିପୋ ଆଉ ଏକେ ମିଶ୍ର, 6 ତାରିଖ ପରେ ମିଳିବ। ଆଉ ଏବେ ଆମର ଜାଣିଥିବା ଯେଉଁଠି ଆମର ସବୁ ଟ୍ରାଭେଲ୍ ଲଗେଜ୍ ବିକ୍ରି ହେଉଛି, ପଣ୍ଡା ଟ୍ରାଭେଲ୍ ମାର୍ଟ ଆମର ଜନପଥରେ ଅଛି, ଚନ୍ଦ୍ରଶେଖରରେ, ସିଏ ଗୁଡ୍ ଏନଫ୍ ଯେ ବୁଲୁବାବୁ ତାର ଓନର୍, ତାଙ୍କର ତିନିଟା ଜାଗାରେ, ଚନ୍ଦ୍ରଶେଖରପୁର, ଜନପଥ, ଅଶୋକନଗର ଆଉ ୟୁନିଟ୍ 2 ମାର୍କେଟରେ ସିଏ ତାଙ୍କର ତିନିଟା ଜାଗାରେ କାଉଣ୍ଟରରେ ବି ଥୋଇଛନ୍ତି, ଏ ବହି ଥୋଇଛନ୍ତି। ଗୋଟେ ଭଲ ଫାଇବର ଗୋଟେ କରିକି ଷ୍ଟାଣ୍ଡ କରିଛି, ସେଠି ବି ଲୋକ କିଣିଲେଣି, ଯିଏ କିଣିବେ। ଆଉ ସେଠି 295 ଜାଗାରେ 240ରେ ଦିଆହେଉଛି, 240ରେ। ଆଉ ଗୋଟେ କନସେପ୍ଟ କ'ଣ, ମୋର ସ୍ୱାଭିମାନ ଅଛି ଯେ ମୁଁ କହିଲି ଆମେ ଓଡ଼ିଆମାନେ ବହି କିଣିବାର ଅଭ୍ୟାସ ନାହିଁ, ଖାଲି ବହିକି ଗିଫ୍ଟ ଦେବା। ଆଉ ଯେଉଁଦିନ ଇଭେଣ୍ଟ ହେଲା ସେଦିନ ମୋ ନାତି, ଝିଅର ପୁଅ, ସିଏ ଆଗ କିଣିଛି, ମୋର ସବୁ ଭଉଣୀମାନେ କିଣିଛନ୍ତି। ମୁଁ କହିଲି ନାଇଁ, ସ୍ୱାଭିମାନ ରଖ, ଫିଲିଂ କର, ମୁଁ କାହାକୁ ଗୋଟିଏ ଦେବି ନାହିଁ। ତମେ ସମସ୍ତେ କ'ଣ କେତେଟା ଟଙ୍କା, ଆମେ ତାକୁ ଫାଷ୍ଟଫୁଡ଼ ଛିଡ଼ା ହେଇକରି ଫୁଟପାଥରେ ଖାଇଲୁ, 500-600 ହେଇଯାଉଛନ୍ତି। ତେଣୁ ଯେତେବେଳେ ଓଡ଼ିଆମାନେ ଆମେ ବହି କିଣିବାର ଅଭ୍ୟାସ କରିବୁ, ତାହେଲେ ସାହିତ୍ୟ ବଞ୍ଚିବ, ଭାଷା ବଞ୍ଚିବ, ସବୁ ବଞ୍ଚିବ। ଖାଲି ଭାଷା ଭାଷା ହେଇଗଲାଣି। ଆଉ ଆମେ ଯଦି ଲେଖକ ହେଇକି ମୁଁ କାଖରେ ପାଞ୍ଚଟା ବହି ଧରି ଆକୁ ଗୋଟେ ବାଣ୍ଟିବି, ତାକୁ ଗୋଟେ ବାଣ୍ଟିବି, ସିଏ ହେବ ନାହିଁ। ଯଦି ବହି ତ କିଣୁ। ତେଣୁ ମୁଁ କାହାକୁ ଇଭିନ୍ କୁସ୍ମିତା ମସନା କଲା, ସାର୍ ମୁଁ କମ୍ପେୟାର କରିଥିଲି, ମୋତେ ଗୋଟେ ଦେଲେନି। ମୁଁ କହିଲି ମୋଟେ ଦେବିନି, ତୁ କିଣିବୁ।
ମୁଁ କିଣିବି ସାର୍, ଡେଫିନେଟଲି କିଣିବି। ଆଉ ମୁଁ ଏପିସୋଡ଼କୁ ହିଁ ୱେଟ୍ କରିଥିଲି। ମୁଁ ପ୍ରଥମେ ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବହିଟାକୁ କିଣନ୍ତୁ। ଆଉ ଯଦି ବହି କିଣୁଛନ୍ତି, ବୁକ୍ ସେଲ୍ଫରେ ସଜେଇକି ରଖନ୍ତୁନି, ତାକୁ ପଢ଼ନ୍ତୁ ବି। ବହୁତ ଅଳ୍ପ ପୃଷ୍ଠାରେ ରହିଛି, ଖୁବ୍ କମ୍ ଦିନରେ ଯଦି ଧ୍ୟାନ ଦେଇକି ଦିନକୁ ଘଣ୍ଟେ ଦେଇକି ବି ଯଦି ପଢ଼ିବେ, ଖୁବ୍ କମ୍ ଦିନରେ ସରିଯିବ। ମୋ ଯେହେତୁ ବହି ପଢ଼ିବାର ହ୍ୟାବିଟ୍ ଅଛି, ତ ମୁଁ କହିପାରିବି କି ବହି ବହୁତ ଜଲ୍ଦି ପଢ଼ା ସରିଯିବ। ଆଉ ତାପରେ ପଢ଼ିଲା ପରେ ବହିଟିରେ କ'ଣ ଶିଖିଲେ ତାକୁ ଲାଇଫରେ ୟୁଟିଲାଇଜ୍ କରନ୍ତୁ, ସେଇଟା ହିଁ ସବୁଠୁ ମୂଳ। ଆଉ ସେଇଟା ହିଁ ତା ଦ୍ୱାରା ହିଁ ବହି ଉନ୍ମୋଚନର ଯେଉଁଥିପାଇଁ ଉନ୍ମୋଚିତ ହେଇଛି ସେଇଟା ସାକାର ହେବ।
ଆଉ ଏଇଠି ମୁଁ ଆଉ ଗୋଟେ ଚାନ୍ସ ବି ନେଇଯିବି କହିବା ପାଇଁ, ଯେଉଁ ସେଦିନ ଯେଉଁ କାରଣ କୃତଜ୍ଞତା ମୁଁ ତ କହିଛି, ଧନ୍ୟବାଦ କୃତଜ୍ଞତା। ସେଦିନ ଯେଉଁ ବୁକ୍ ରିଲିଜ୍ଟା ହେଇଥିଲା, ଯେଉଁଥିରେ କି ଆମର ଯୋଡ଼ିଏ ମ୍ୟାନେଜମେଣ୍ଟ ଗୋଟେ ଅର୍ଗାନାଇଜେସନ୍, ଗୋଟେ ହେଲା ଅର୍ଗସର ଷ୍ଟାଫ୍ ଏବଂ ଆରଟା ଆମର ଯେଉଁ ମିଡ଼ିଆ ରିସର୍ଚ୍ଚ ଅଛି, ମିଡ଼ିଆ ରିସର୍ଚ୍ଚ ଷ୍ଟାଫ୍, ଏଇ ଦୁଇଟି ଅର୍ଗସ ଏଇମାନେ ହିଁ ତାଙ୍କୁ ସବୁ ପ୍ରକାର ଅର୍ଗାନାଇଜ୍ କରିଥିଲେ। ଏବଂ ମୁଖ୍ୟ ମୋର ସାନ ଭାଇ ସଞ୍ଜୟ ଜେନା ଏବଂ ଭଉଣୀ ଯେ ଲୋପା, ସେ ଦୁଇ ଜଣଙ୍କ ସଞ୍ଜୟ ଗୋଟିଏ ଦିନରେ ସଞ୍ଜୟ ଲୋପା ଯୋଗୁଁ ମୁଁ ଭଗବାନ ପାଖେ କୃତଜ୍ଞ କରୁଛି। ସମସ୍ତଙ୍କୁ ଏଇଭଳି ଭାଇ ଭଉଣୀଟେ ମିଳନ୍ତୁ। ସେ ଦୁଇ ଜଣ ଯାକ ଗୋଟିଏ, ମୁଁ କିଛି କରିନି, ମୁଁ ଖାଲି ମୋର ଯେତିକି କ୍ଲୋଜ୍ ରିଲେସନ୍ ଡାକିଥିଲି, ସେ ଦାୟିତ୍ୱ ନେଇଥିଲେ। ସେଇଟା ବି ଗୋଟେ ସମ୍ପର୍କ। ଆଜିକାଲି ରକ୍ତର ସମ୍ପର୍କ ରହୁନାହିଁ, କିନ୍ତୁ ଦେଖନ୍ତୁ ସଞ୍ଜୟ ଲୋପା ଦୁଇ ଜଣ ଯାକ ଏଇ ଗୋଟିଏ ଦିନରେ କରିଥିଲେ ଏବଂ ଅର୍ଗସର ମିଡ଼ିଆ ରିସର୍ଚ୍ଚର ଆର ଷ୍ଟାଫ୍ ମାନେ ସେମାନେ ଯେଉଁ କରିଥିଲେ ଆଣ୍ଡ କୁସୁମିତା ବି କମ୍ପେରିଂ କରିଥିଲା। ଟଚ୍ ଗୋଟେ ଇଭେଣ୍ଟଫୁଲ୍ ଲାଇଫ୍। ଆଉ ଭଗବାନଙ୍କ ଆଶୀର୍ବାଦ ସେଭଳି ଋଷି ପ୍ରତିମା ଲୋକଟିଏ ଆସିଲେ ଆଉ that enrich life.
Correct.
ତା ହିଁ ଲାଇଫକୁ enrich କରନ୍ତି।
That's enrich life.
ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ।
ଆଉ ସେଦିନ ଆମେ ସମସ୍ତେ ଯେତିକି ବି ଆମେ ପ୍ରେଜେଣ୍ଟ ଥିଲୁ, ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ ଥିଲା, କାରଣ ବହି ବହୁତ ଇନାଗୁରେଟ୍ ହୁଏ, ବହୁତ ଇଭେଣ୍ଟକୁ ଆମେ ଯାଉ, କୋଉଠି ଆମେ ନିଜେ ଇଭେଣ୍ଟକୁ ହୋଷ୍ଟ କରୁ ତ କୋଉଠି ଆମେ ନିଜେ ଇଭେଣ୍ଟରେ ବୁକ୍ ଇନାଗୁରେଟ୍ ବି କରୁ। କିନ୍ତୁ ସେଦିନର ଯେଉଁ ମାହୋଲ ଥିଲା, ଯେଉଁ ହସ ଖୁସିରେ ସମସ୍ତେ ସେ ଇଭେଣ୍ଟକୁ ଏନ୍ଜୟ କରୁଥିଲେ, ଆଉ ଏ ବହିର ବାସ୍ତବ ଉନ୍ମୋଚନ କରିବାର ବାସ୍ତବରେ ଯାହା ଅର୍ଥ ଥିଲା, ସେଟା କୋଉଠି ନା କୋଉଠି ଆମକୁ ଲାଗୁଥିଲା କି ଚରିତାର୍ଥ ହେଇଯାଇଥିଲା।
ଏକଦମ ଚର୍ଚ୍ଚା ହେଇଛି। ଆଉ ସେଦିନ ଯେଉଁମାନେ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ବି ଜଣେ ଜଣେ ଫୋନ୍ କରି କହୁଛନ୍ତି, ଆମେ ବହୁତ ଦେଖିଛୁ, କିନ୍ତୁ ଏତେ କ୍ଲୋଜ୍ ପ୍ୟାକ୍ ଥିଲା ଭେରି। ଆଣ୍ଡ ସେଇମାନେ ଆସିଥିଲେ ଯେଉଁମାନେ ଗର୍ବ ଅନୁଭବ କରନ୍ତି ଏଇ ଯେ ଏଇଭଳି ଗୋଟେ ବହିର ସମାରୋହ ଯିବା, ଯେ ମୂଲ୍ୟ ବୁଝନ୍ତି ବହିର। ତେଣୁ I am grateful to Argus. ଆଉ ଆଜି ବି ଯେଉଁ ଏ ଘଣ୍ଟା କାଳ ଅର୍ଗସ୍ ତରଫରୁ ରେକଗ୍ନିସନ୍ କଲେ, କାରଣ ଆର ପର୍ପସ୍ କ'ଣ? ଆମେ ଯେଉଁ ଲାଇଫ୍ ମନ୍ତ୍ର କରୁଛୁ, ଲୋକଙ୍କର ଅର୍ଗସର ପର୍ପସ୍ ହେଲା ଆଡ଼ିଂ ଭ୍ୟାଲୁ। ସେଥିପାଇଁ ମୋତେ ଗର୍ବ ଅନୁଭବ କରୁଛି, I belong to Argus, that ଆମେ ନିଜେ ବଞ୍ଚିବା ସହିତ ଲିଭ୍ ଆଣ୍ଡ ଲେଟ୍ ଲିଭ୍।
ହସିବା, ଅନ୍ୟକୁ ହସେଇବା, that is the things.
Sir, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଜି ଏ ସ୍ୱତନ୍ତ୍ର ଆଲୋଚନାରେ ସାମିଲ ହେଲେ ଆଉ ବାସ୍ତବରେ ବହିଟା କ'ଣ ପାଇଁ ଆସିଲା ସାମ୍ନାକୁ ସେ ବିଷୟରେ କହିଲେ। ତେବେ ବର୍ତ୍ତମାନ ତ ଏ ସ୍ୱତନ୍ତ୍ର ଆଲୋଚନା ଏ ୱାନ୍ ଟୁ ୱାନ୍ରେ ସମୟ ସରିଛି, ରହୁଛୁ, ନମସ୍କାର।
ନାଇଁ, ପୁଣି ଖାଲି ଗୋଟିଏ ଆଉ ଛୋଟିଆଟେ, ଏ ବହିର ଲାଷ୍ଟରେ କ'ଣ ଲେଖା ହେଇଛି, ଲାଷ୍ଟ ଚାପ୍ଟରଟା ମାନେ ଦେଖିକିରି ଆହୁରି ଇଣ୍ଟରେଷ୍ଟ। ସବୁ କୁହାଗଲା, କହିକି ଲାଷ୍ଟ ହେଲା "Choice is always ours." ଆମେ ସବୁ କହିଦେଲୁ, but choice is yours, choice is yours ଆମର।
ଆଜ୍ଞା, ତେବେ ବର୍ତ୍ତମାନ ପାଇଁ ତ ସମୟ ସରିଛି, choice is yours. ରହୁଛୁ, ନମସ୍କାର।